ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗରିବ ଝିଅର ଧନୀ ଶାଶୁଘର କାହାଣୀର ପାର୍ଟ 2। ପାର୍ଟ 1 ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ହଁ ସାଙ୍ଗମାନେ, କାହାଣୀର ନାୟିକା ଜିତା କ'ଣ ସ୍ୱାମୀ ସୁଖ ପାଇବ? ଚାଲନ୍ତୁ ଏହି କାହାଣୀରେ ଶୁଣିବା। ପାଟି କରନି, ଏଇଠି କାନ ଡେର। ବିନା ଆଙ୍ଗୁଠି ଇଙ୍ଗିତରେ ବୋଉ ଓ ନାନୀକୁ ଏକଥା କହିଲା। ପାଦ ଚିପି ଚିପି ଝରକା ସେପାଖେ ମା ଝିଅ ମିଶି କାନ ଡେରିଲେ। ଶଶୁର ବୋହୂଙ୍କ କଥା ସ୍ପଷ୍ଟ ନ ଶୁଭୁଥିଲେ ସୁଦ୍ଧା ଚୁପି ଚୁପି କିଛି କଥା ହେବା ସେମାନେ ନିଶ୍ଚିତ ହେବା ପରେ ହାତ ଧରାଧରି ହୋଇ ଚାଲି ଆସିଲେ। ସୁନୟନା ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। ମୀନା ଓ ବୀନା ତାଙ୍କ ଦୁଇ ପଟେ ବସି ପଡ଼ିଲେ। ମୀନା କହିଲା, ଦେଖିଲୁ ତ ବୋଉ, ଏ ମାୟାବିନୀ କେମିତି ଆମ ବିରୋଧରେ ବାପାଙ୍କ କାନରେ କହୁଛି। ବୀନା କହିଲା, ହଁ, ମୁଁ ତ ଶୁଣିଲି ବୋଲି ତୁମମାନଙ୍କୁ ଡାକ ପକେଇଲି। ସେ ଆହୁରି କେତେ କ'ଣ ଶିଖଉଛି ନା? ମୀନା କହିଲା, ଆଲୋ ବୋଉ, ତା କଥାରେ ଆସି ବାପା କାଳେ ଏ ଘରବାଡ଼ି ତା ନାଁରେ ଲେଖିଦେବେନି ତ? ମୁଣ୍ଡରୁ ହାତ କାଢ଼ି ଦେଇ ଚିହିଁକି ଉଠିଲେ ସୁନୟନା। କହିଲେ, କାଇଁ, ମୁଁ କ'ଣ ମରିଗଲିଣି କି? ଏତେ ବାଟ ଯିବାକୁ ମୁଁ ଦେବି ନାହିଁ। ତୁମେମାନେ କାହିଁକି ଚିନ୍ତା କରୁଛ? ରୁହ, ଅପେକ୍ଷା କର। ମୁଁ ଛଡ଼େଇ ନ ଦେଇଛି ମୋତେ କହିବ ଏ ଆମ ବୋଉ ନୁହେଁ। ଖାଲି ଟିକେ ଧୈର୍ଯ୍ୟ ଧର। ଦେଖ ଆଗକୁ ମୁଁ କ'ଣ କରୁଛି। ସେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି। ତାକୁ ଏ ଘରୁ ବିଦା କରି ରହିବି। ମୋ ପୁଅକୁ ଆଉ ଥରେ ବାହା ଦେଇ ଦେଖିବ ଲୋ, କେତେ ଯାନି ଯୌତୁକ ଆଣିବି। ମୋ ଘର ପୂରି ଉଠିବ। ମୋ ପୁଅକୁ କ'ଣ ଝିଅ ଅଭାବ ହେବେ କିଲୋ? ତୁମ ଦୁଇ ଭଉଣୀକୁ କ'ଣ କମ୍ ଦେଇଥିଲି? ଦେହ ହାତ ପରା ସୁନାରେ ବୁଡ଼ିଥିଲା। ଗାଡ଼ି ଗାଡ଼ି ଜିନିଷ ଭରି ଦେଇଥିଲି। ହେଲେ ଜୋଇଁମାନେ ଅଯୋଗ୍ୟ, କହିବି କାହାକୁ? ହେ ବୋଉ, ଛାଡ଼ ସେ କଥା। ଆମେ ତୋ ପାଖରେ ଖୁସିରେ ଓ ଶାନ୍ତିରେ ଅଛୁ। ତୁ ଚିନ୍ତା କରନି। ଆମେ ସେ ଯମପୁରୀକୁ ଯିବୁ ନାହିଁ ଲୋ ବୋଉ। ଦୁଇ ଝିଅକୁ ନିଜ ଛାତି ଉପରକୁ ଆଉଜେଇ ଆଣି ସୁନୟନା କହିଲେ, ହଁ ଲୋ, ମୋ ଝିଅ ମୋ ପାଖରେ ହିଁ ରହିବେ। କାଇଁ, ମୋର କ'ଣ ଘରଦ୍ୱାର ଅଭାବ ହୋଇଛି? ଏତେ ଜିନିଷ ଭରି ଭରି ଦେଇଥିଲି କ'ଣ ସେ ବୁଢ଼ାବୁଢ଼ୀଙ୍କର ଗୋଡ଼ ମୋଡ଼ି ଦେବାକୁ? ତୁ ଯା ବା, ଉଠୁ। ମୁଁ ଥିବା ଯାଏଁ ମୋ ଝିଅମାନଙ୍କର କିଛି ହେବନି। ସୁନୟନାଙ୍କ ଆଣ୍ଠୁ ଉପରେ ମୁଣ୍ଡ ଥୋଇଦେଇ ବୀନା କହିଲା, ବୋଉ, ତୋ ଅନ୍ତେ ଏ ଆମ ଦୁଇ ଭଉଣୀଙ୍କୁ ଘରୁ ବାହାର କରିଦେବ ଲୋ। ମୁଁ ଥିବାବେଳେ ତୁମମାନଙ୍କର ସବୁ ବ୍ୟବସ୍ଥା କରିଯିବି ଲୋ। କିଛି ଅସୁବିଧା ହେବନି ତୁମର। ଅପେକ୍ଷା କର। ମୁଁ ରାଜଜେମାର ଆଣ୍ଟ ନ ଭାଙ୍ଗିଛି, ମୋ ନାଁ ବି ସୁନୟନା ନୁହେଁ। ଦୁଇ ଝିଅଙ୍କୁ କୋଳରେ ଜାକି ଜିତା ଉପରେ ରକ୍ତ ଚାଉଳ ଚୋବାଉଥିଲେ ସୁନୟନା। ଆଖିରୁ ଲୁହ ପୋଛି ଉଠିଲା ଜିତା। ଏଇ ଏବେ ତ କହିଗଲେ ଘୃଣାର ଅନ୍ତ କେବଳ ପ୍ରେମରେ ସମ୍ଭବ। ଆଉ ସେ ଏଇଟା ବି କହିଗଲେ ସହିବାର ଗୁଣ ତା ପାଖରେ ଅଛି ବୋଲି ଏସବୁ କାଳେ ସେ ହିଁ ପାରିବ। ସେ ନିଜ ସ୍ତ୍ରୀ ଓ ଝିଅମାନଙ୍କୁ ବଦଳେଇ ଦେବାକୁ ହାତପାତି ଭିକ୍ଷା ମାଗିଲେ, ଯାହା ଜିତା କେବେ ବିଶ୍ୱାସ କରିନଥିଲା। ସେ କହିଲେ, ମା'ରେ, ସବୁ ଭୁଲ ମୋର। ମୁଁ ଜୀବନସାରା କେବଳ ଧନ ସମ୍ପତ୍ତି ସଞ୍ଚୟ କରିବାରେ ଲାଗିଲି, ଆଉ ବହୁତ କଲି ମଧ୍ୟ। ଦୁଇଟା ଝିଅ ଗୋଟିଏ ପୁଅକୁ ବହୁତ ଆରାମ ଅୟସରେ ବଡ଼ କଲି। ହେଲେ ସେମାନଙ୍କୁ ଭଲ ସଂସ୍କାର ଦେବା ଭୁଲିଗଲି। ଘରେ ଯେତେବେଳେ ଅନବରତ ଅଶାନ୍ତି ଲାଗି ରହିଲା, ସେତେବେଳେ ମୋର ହୋସ୍ ଆସିଲା। ଆଉ ଏ ଘର ସଜାଡ଼ିବା ପାଇଁ ଭଲ ବୋହୂଟିଏ ବହୁତ ଖୋଜିଲା ପରେ ମୁଁ ନିରାଶ ହୋଇଥିଲି। ଆଉ ମେଡ଼ିକାଲରେ ତୋତେ ଦେଖିବା ପରେ ତୋ ସେବାରେ ମୁଁ ବିମୁଗ୍ଧ ହୋଇଯାଇଥିଲି। ଆଉ ତୁ ହିଁ ମୋ ଘର ପାଇଁ ଉପଯୁକ୍ତ ମନେକରି ତୋତେ ବୋହୂ କରିବାର ସଂକଳ୍ପ କରିଥିଲି। ଦୁଇ ଦୁଇଟା ଝିଅ କେବଳ ନିଜ ମନ୍ଦ ଅଭ୍ୟାସ ଓ କୁବୁଦ୍ଧି ପାଇଁ ଶାଶୁଘରୁ ବିତାଡ଼ିତ ହୋଇ ମୋ ମୁଣ୍ଡରେ ବୋଝ ହୋଇ ବସିଛନ୍ତି। କ'ଣ କହିବି ମା, ଗୋଟେ ବାପ ହିସାବରେ ତୋ ପାଖରେ ମୋର କେବଳ ଏତିକି ମାଗୁଣି, ତୁ ଏ ଘରକୁ ସଜାଡ଼ି ଦେ, ଆଉ ଏମାନଙ୍କୁ ବାଟକୁ ଆଣେ। ଆଉ ମୋ ପୁଅ ବି ତୋତେ ଲାଗିଲା ମା। କହୁ କହୁ ତାଙ୍କ ଆଖିରେ ଲୁହ ଜକେଇ ଆସିଥିଲା। ଜିତା ଉଠି ଆସି ତାଙ୍କ ହାତକୁ ଧରି ପକେଇ କହିଲା, ବାପା, ଆପଣ ଏପରି ହାତ ଯୋଡ଼ି ଅନୁରୋଧ କରି ମୋତେ ଛୋଟ କରି ଦିଅନ୍ତୁ ନାହିଁ। ଆଶୀର୍ବାଦ କରନ୍ତୁ, ମୋ ଉପରେ ଥିବା ଆପଣଙ୍କ ଆଶା ମୁଁ ଯେପରି ପୂରଣ କରିବାରେ ସକ୍ଷମ ହୋଇପାରେ। ଜିତା ମୁଣ୍ଡରେ ହାତ ରଖି ସେ କହିଲେ, ଆୟୁଷ୍ମତୀ ଭବ। ତୋ ଚଲାପଥ ସଦା ସର୍ବଦା କୁସୁମିତ ହେଉ। ଭଗବାନ ତୋର ମଙ୍ଗଳ କରନ୍ତୁ। ଏତିକି କହିଦେଇ ସେ ଚାଲିଗଲେ। କଣ୍ଠ ତାଙ୍କର ବାଷ୍ପରୁଦ୍ଧ ହୋଇଆସୁଥିଲା। ତାଙ୍କ ମନର ଅବସ୍ଥା ବୁଝିପାରୁଥିଲା ଜିତା। ଏଭଳି ଦେବତା ଭଳି ମଣିଷ ଜଣକ ପାଇଁ ସେ ଦୁଃଖ କଷ୍ଟକୁ ଆଦରି ନେବାକୁ ନିଜକୁ ପ୍ରସ୍ତୁତ କଲା। ପ୍ରକୃତରେ ଜୀବନ ଏତେ ସହଜ ନୁହେଁ, ଏକଥା ସେ ଆଜି ବୁଝିପାରୁଥିଲା। ହେଇ ଦେଖ ଲୋ ବୋଉ, ମହାରାଣୀ ଉଠିଲା। ବୀନା କହିଲା, ଏ ଭାଇଟା ସେମିତି, ଦେଖୁନୁ ଠିକ୍ ବେଳରେ କୁଆଡ଼େ ଚାଲିଯାଇଛି। ଆଉ ୟାକୁ ସୁଯୋଗ ମିଳିଯାଇଛି, ବାପା ଆଗରେ କୁମ୍ଭୀର କାନ୍ଦଣା କାନ୍ଦି ତାଙ୍କୁ ନିଜ ପଟକୁ କରିବାରେ ବ୍ୟସ୍ତ। ଜିତା ଜାଣିଥିଲା ଏମାନେ କିଛି ଫୁସ୍ଫାସ୍ ହେଉଛନ୍ତି। ସବୁ ଜାଣି ଜିତା ରୋଷେଇ ଘରକୁ ଗଲା। ଶ୍ୱଶୁରଙ୍କ କଥାକୁ ମନେ ପକାଇ ସକାଳର ସବୁ ଘଟଣାକୁ ଭୁଲିଯିବାକୁ ଚେଷ୍ଟା କରୁଥିଲା ସେ। ଆଉ ମାତ୍ର 4 ଦିନ ପରେ ତା ଛୁଟି ପୂରିଯିବ। ନିଜ କାର୍ଯ୍ୟରେ ଯୋଗ ଦେବାକୁ ପଡ଼ିବ ତାକୁ। ହେଲେ ପରିବାର ଭିତରେ ରହି ତା'ର ସେ କର୍ମମୟ ଜୀବନ ତା ପାଇଁ ନିଶ୍ଚିତ କଠିନ ହେବ।
ଆଉ ଏଠି ଏମାନଙ୍କ ତା ପ୍ରତି ଅସହଯୋଗ ମନୋଭାବକୁ ନେଇ ସେ ସାମାନ୍ୟ ଚିନ୍ତିତ ହୋଇପଡ଼ୁଥିଲା। ଭାତ, ଡାଲି, ବନ୍ଧାକୋବି ତରକାରୀ ସାରିଦେଇ ଜିତା ରୋଷେଇ ଘରୁ ଆସିଲା। ମା ଝିଅ ଖଟ ଉପରେ ବସି ଟିଭି ଦେଖିବାରେ ବ୍ୟସ୍ତ। ଜିତା ଦୁଆର ମୁହଁରେ ଠିଆ ହୋଇ ଆସ୍ତେ କରି ଡାକିଲା, ବୋଉ, ରୋଷେଇ ସରିଲାଣି, ଆପଣ ଆସି ଦେଖିଯାଆନ୍ତୁ। ଆଉ ଯଦି କିଛି କରିବା କଥା ମୋତେ କହିଲେ ମୁଁ କରିଦେବି। ତା ଆଡ଼କୁ ଚାହିଁଦେଇ ମୁହଁ ମୋଡ଼ିଦେଲେ ବୀଣା ଓ ମୀନା। ଗଳା ଖଙ୍କାରି ସୁନୟନା କହିଲେ, ଆଲୋ ହେଇ, ମୋତେ କ'ଣ ପୋଇଲି ରଖିଛୁ ନା କ'ଣ ବା? ମୋତେ ନ ପଚାରି ତ ସବୁ ସାରିଲୁଣି, ପୁଣି ଏବେ ମିଛଟାରେ ମୋତେ ଦେଖିବାକୁ ଡାକୁଛୁ। ଏଇ ଟିକିଏ ଆଗରୁ ପରା ମୋ ସ୍ୱାମୀ କାନରେ କେତେ କ'ଣ ମନ୍ତର ଫୁଙ୍କୁଥିଲୁ, ଆଉ ଏଠି ଆମ ଆଗରେ ଆସି ଭଲେଇ ହେବାର ଅଭିନୟ କରୁଛୁ। ମୀନା ବୀଣା ବୋଉ ସାଙ୍ଗରେ ପାଳି ଧରି କିଛି କହିବା ପୂର୍ବରୁ ସେଠାରୁ ଚାଲି ଆସିଥିଲା ଜିତା। ନିଜକୁ ବୁଝେଇ ଦେଲା କିଛି ସମୟ ଲାଗିବ। ଏବେ କେବଳ ନିରୁତ୍ତର ରହିବା ହିଁ ତା ପାଇଁ ଶ୍ରେୟସ୍କର। ଜିତାକୁ ଘର ଭିତରକୁ ଯିବା ଦେଖି ବୀଣା ଆସ୍ତେ କରି ଉଠିଗଲା ରୋଷେଇ ଘରକୁ। ଆହା, ବହୁତ ସୁନ୍ଦର ବାସ୍ନା। ଭଲ ରୋଷେଇ ଜାଣିଛି ତାହେଲେ। ଡାଲି ତରକାରୀ ପ୍ଲେଟରେ କାଢ଼ି ଆଣି ମନ ଭରି ଖାଇଦେଲା। ଏବେ ଭଲକୁ ଭେଲ କରିବାର ସମୟ। ଡାଲିରେ 2 ଚାମଚ ଲୁଣ ଆଉ ତରକାରୀରେ 2 ଚାମଚ ଲଙ୍କାଗୁଣ୍ଡ। ବାସ୍, ଏବେ ଖେଳ ଜମିଲା। ଭାତ ହାଣ୍ଡିକୁ ଚୁଲିରେ ବସେଇ ଜୋରରେ ନିଆଁ ଧରାଇଲା। ବାସ୍, ଅଳପ ସମୟରେ ପୋଡ଼ା ଗନ୍ଧରେ ଚମକି ଉଠିଲା ରୋଷେଇ ଘର। ଏଥର ବୀଣାର କାମ ଶେଷ। ସେ ଆସ୍ତେ କରି ଖସି ଆସିଲା। ଅମର ଆସିଲେଣି। ସେ ସକାଳୁ କିଛି ଖାଇନାହାନ୍ତି। ଜିତା ଉଠିବା ପୂର୍ବରୁ ସେ ଚାଲି ଯାଇଥିଲେ ଆଉ ଆସିବା ପରେ ତ ଚା ଉତୁରିବାକୁ ନେଇ ଏତେ ବଡ଼ କାଣ୍ଡ ଘଟିଥିଲା, ତାପରେ ସେ ଚାଲି ଯାଇଥିଲେ। ସେ ବ୍ୟସ୍ତ ହୋଇ କିଛି ଖୋଜିଲା ବେଳେ ଜିତା ତାଙ୍କ ହାତକୁ ପାଣି ଗ୍ଲାସଟା ବଢ଼େଇଦେଲା। ସେ ରାଗରେ ଜିତା ଆଡ଼େ ଚାହିଁ କହିଲେ, ଭାବିଥିଲି ଶିକ୍ଷିତ ଅଛ, ଇସାରାରେ ହିଁ ସବୁକିଛି ବୁଝିଯିବ। ସକାଳର ଏତେ ସବୁ ଘଟଣା ପରେ, ଏତେ କଥା ଶୁଣି ସାରିବା ପରେ ତୁମେ କୋଉ ମୁହଁରେ ମୋ ସାମ୍ନାକୁ ଆସୁଛ? ତୁମେ ସ୍ଥାନରେ ଆଉ କେହି ହୋଇଥିଲେ ଏ ଘର ଛାଡ଼ି ଚାଲି ଯାଇଥାନ୍ତା। ମୁଁ ବୁଝିପାରୁନି କେତେ ନିର୍ଲଜ ତୁମେ। ତଳକୁ ମୁହଁ ପୋତି କିଛି କପଡ଼ା ଭାଙ୍ଗି ରଖିଲା ବେଳେ ଟିକେ ମୁରୁକି ହସି କହିଲା ଜିତା, ହଁ ଅମର, ତୁମେ ସତ କହିଲ, ମୁଁ ନିଶ୍ଚିତ ନିର୍ଲଜ୍ଜୀ। କାରଣ ଏତେ ସବୁ ପରେ ବି ମୁଁ ହସୁଛି। ଆଉ ଏଇଥିପାଇଁ ପରା ମୁଁ ଦୁହିତା। ଦୁଇ କୂଳର ହିତ ସାଧନ କରିବା ହେଉଛି ମୋର ଧର୍ମ। ଆଉ ମୁଁ ଭାବୁଛି ଦିନେ ନା ଦିନେ ତୁମକୁ ବଦଳେଇ ଦେବି କିମ୍ବା ମୁଁ ବଦଳିଯିବି। ଓହୋ, ବନ୍ଦ କର ତୁମର ସେ ଯାତ୍ରା ଡାଇଲଗ୍। ମୋତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ। ଯାଅ, ବାହାରି ଯାଅ ଏ ଘରୁ। ଅମରକୁ କିଛି ଉତ୍ତର ନ ଦେଇ ଶୋଇବା ଘରୁ ଚାଲିଆସିଲା ଜିତା। ସେ ଜାଣିଥିଲା ଆଉ ପଦେ କହିଲେ ଅମର ଚିଲେଇବେ, ଆଉ ମା ଝିଅ ବିନା କାରଣରେ ଆସି ତା ଉପରେ ଗର୍ଜନ କରିବେ। ପୁଣି ଘରେ ଅଯଥା ଅଶାନ୍ତି ସୃଷ୍ଟି ହେବ। ତେଣୁ ସେ ଆସି ଖାଇବା ଉପରେ ପାଣି ବୋତଲ ସବୁ ସଜାଡ଼ି ରଖିଲା। ଠାକୁର ଘରୁ ଘଣ୍ଟି ଶବ୍ଦ ଆସୁଛି। ଗାଧୋଇ ଆସି ପୂଜା କରୁଛନ୍ତି ଶ୍ୱଶୁର। ସେ ତରବର ହୋଇ ଖାଇବା ବାଢ଼ିବାକୁ ରୋଷେଇ ଘରକୁ ଚାଲିଗଲା। କିଛି ପୋଡ଼ା ଗନ୍ଧ ନାକରେ ବାଜୁଛି। ଚାରିଆଡ଼କୁ ଚାହିଁଲା ସେ, ସବୁ କିଛି ତ ଠିକ୍ ଠାକ୍ ଅଛି, ପୁଣି ଏ ପୋଡ଼ା ଗନ୍ଧ କୁଆଡ଼ୁ ଆସୁଛି? ଏ ତରକାରୀ କଡ଼େଇଟା ଖୋଲି ଦେଖିଲା ବେଳକୁ ସୁନୟନାଙ୍କ ଡାକ ଶୁଭିଲା, ଅମୁ, ଅମୁ, ମୋ ଧନଟା ପରା, ଆ ଦିଥର ଖାଇଦବୁ। ସକାଳ ପହରୁ ଛୁଆଟା ମୋର ପାଣି ଟୋପାଏ ସୁଦ୍ଧା ପାଟିରେ ଦେଇନି। ନିଜ ଚଉକି ଟାଣି ନେଇ ବସିଲା ବେଳେ ରୁଦ୍ରନାରାୟଣ କହିଲେ, କିଏ ମନା କରିଥିଲା ତାକୁ ଖାଇବାକୁ? ତା ଛଡ଼ା ତମେ ତ ସକାଳୁ ସକାଳୁ ଘରଟା ଭିତରେ ଯାତ୍ରା ଆରମ୍ଭ କରିଦେଲ। ସେ କ'ଣ କିଏ ବା ଏ ଘରେ ଶାନ୍ତିରେ ରହିପାରିବ? ହଁ ହଁ, କାଲି ସକାଳେ ଆସିଥିବା ସେ ପରଝିଅ ଖଣ୍ଡିକ ତୁମ ଆଖିରେ ଏମିତି ଠିକ୍ ହୋଇଗଲା ଯେ ମୋ ଦୋଷଗୁଡ଼ିକ ତୁମ ଆଖିରେ ଖେଞ୍ଚି ହେଲା। ରୁଦ୍ରବାବୁ ନୀରବରେ ଚାହିଁବାରୁ ସୁନୟନା ତଳକୁ ମୁହଁ ପୋତିଦେଲେ। ଏପଟେ ମୀନା ବୋଉ ହାତକୁ ଚିମୁଟି ଦେଇ ଚୁପ୍ ରହିବାକୁ ଇସାରା କଲା। ରୁଦ୍ରନାରାୟଣ ଚଢ଼ା ଗଳାରେ ଡାକିଲେ, ଅମର, ତୋତେ ସମସ୍ତେ ଆମେ ଏଠି ଅପେକ୍ଷା କରିଛୁ, ଜଲ୍ଦି ଆ ଖାଇବୁ। ଇଚ୍ଛା ନ ଥିଲେ ବି ବାପାଙ୍କ ଡରରେ ଆଖି ମଳି ମଳି ଅମର ଆସି ବସିଲା। ଥର ଥର କରି ଖାଇବା ଆଣିବାକୁ ଜିତାକୁ ସମୟ ଲାଗୁଥିଲା। ରୁଦ୍ରବାବୁ କହିଲେ, ବୀଣା, ଏକୁଟିଆ ବଢ଼ାବଢ଼ି କରିବାକୁ ଭାଉଜ ତୋର ହଇରାଣ ହେଉଛି। ତୁ ତାକୁ ଟିକେ ସାହାଯ୍ୟ କରିଦେଲେ ହୁଅନ୍ତା ନାହିଁ? ବୀଣା ବୋଉଆଡ଼େ ଚାହିଁବାରୁ ସୁନୟନା କହିଲେ, କାଇଁ, ମୋ ଝିଅ କ'ଣ ପାଇଁ କରିବ ବା? ସେ ବୋହୂ ହୋଇ ଆସିଛି, କ'ଣ ଖାଲି ଗୋଡ଼ ଉପରେ ଗୋଡ଼ ପକେଇ ବସିବ? ଓହୋ! ଚିଡ଼ି ଉଠି ମନେ ମନେ ଭାବୁଥିଲେ ଏମାନଙ୍କୁ କିଛି କହିବାଟା ବୃଥା। ତେଣୁ ଚୁପ୍ ରହିଲେ ରୁଦ୍ରବାବୁ। ଥାଳିରେ ଭାତ ବାଢ଼ିବା ବେଳେ ଚମକି ପଡ଼ିଲା ଜିତା। ଏ କ'ଣ, ଭାତରୁ ପୋଡ଼ା ଗନ୍ଧ! ଏସବୁ କେମିତି ହେଲା? ଆଲୋ, ହାତ ଚଞ୍ଚଳ କରୁନୁ, ଘଣ୍ଟାଏ ହେଲା ଥିରି ପାଦ ପକଉଛୁ କ'ଣ? ସମସ୍ତଙ୍କ ସାମ୍ନାରେ ଆଉ କିଛି ଉପାୟ ନ ଥିଲା। ଡରି ଡରି ଜିତା ଖାଇବା ବାଢ଼ିଲା। ଛି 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 ଛି, ଥୋ ଲୋ ମା, ଏ ଭାତଗୁଡ଼ା କ'ଣ ଏମିତି ପୋଡ଼ା ଲାଗୁଛି? ଡାଲି ଲୁଣରେ ଜିଭ ଖାଇଯାଉଛି। ତରକାରୀଟା କି ଜହର ଲୋ ବୋପାଲୋ ମା! ସୁନନ୍ଦା ଚିଲେଇ ଉଠିଲେ। ଏଥର କ'ଣ କହିବ କୁହ? ତୁମ ସୁନାନାକି ବୋହୂକୁ କେମିତି ପରଫେକ୍ଟ ବୋହୂ ବୋଲି ପ୍ରମାଣିତ କରିବ? ୟାର ମୁଣ୍ଡ ଠିକ୍ ନାହିଁ।
ଆଉ କାହା କଥା ଭାବି ଭାବି ପାଗଳୀ ହୋଇ ଏମିତି ଆଡ଼ୁସାଡ଼ୁ କାମ ସବୁ କରୁଛି। କେତେବେଳେ ବିଷ ଗୋଳେଇ ଦେଇ ଦେବ, ୟାକୁ କୋଉ ବିଶ୍ୱାସ ଲୋ ମା'। ରାଗରେ ରୁଦ୍ରବାବୁ ଠିଆ ହୋଇପଡ଼ିଲେ। କହିଲେ, ଓହୋ ସୁନୟନା, ବନ୍ଦ କର ଏସବୁ। ତୁମ ତୁଣ୍ଡରୁ କେତେବେଳେ ବି ଭଲ କଥା ପଦେ ବାହାରୁ ନାହିଁ। ହାତ ଧୋଇ ତୁମେ ତା ପଛରେ ପଡ଼ିଛ। ତୁମର କର୍ତ୍ତବ୍ୟ ହେଉଛି ତା ହାତ ଧରି ତାକୁ ଶିଖେଇ ଦେବା, ନା କି ପ୍ରତି କାର୍ଯ୍ୟରେ ତା'ର ଦୋଷଗୁଣ ଖୋଜିବା। ସୁନୟନା ମୁଣ୍ଡରେ ହାତ ବାଡ଼େଇ କହିଲେ, ଦେଖୁଛ ତ ବିନା, ମୀନା, ଅମୁ, ତମ ବାପାର ବୁଦ୍ଧିକୁ ଦେଖ ଟିକେ। ଦୋଷ କଲା ସେ, ଅଠା ବୋଳା ହେଲା ମୋ ମୁଣ୍ଡରେ। ରାଗରେ କିଛି ନ କହି ଉଠିଗଲେ ରୁଦ୍ରବାବୁ। ଅମର ବି ଫଁ ଫଁ ହୋଇ ଯାଇ ତା ଶୋଇବା ଘର କବାଟଟା ଢୋ କରି ବାଡ଼େଇ ଦେଲା। ରୋଷେଇ ଘର କାନ୍ଥକୁ ଆଉଜି ଛିଡ଼ା ହୋଇଥିଲା ଜିତା। ମା ଝିଅ ଗାଳିର ବର୍ଷାରେ ତାକୁ ବୁଡ଼େଇ ଚାଲିଥିଲେ। କିଛି ବୁଝିପାରୁନଥିଲା ସେ। ସବୁ ତ ଠିକ୍ଠାକ୍ ରାନ୍ଧିଥିଲା ସେ, ହେଲେ ଏମିତି କେମିତି ହେଲା? ପେଜ ଥାଇ ତ ସେ ଭାତ ଗାଳିଥିଲା, ହେଲେ ପୋଡ଼ା? ଏସବୁ କଥା ଚିନ୍ତା କରି ମୁଣ୍ଡଟା ତାର ଝାଇଁ ଝାଇଁ କରୁଥିଲା। ଲାଗୁଥିଲା ସତେ ଯେମିତି ଏଇକ୍ଷଣି ସେ ପାଗଳ ହୋଇଯିବ। କିଏ କୁଆଡ଼େ ଚାଲି ଯାଇଥିଲେ। ଟେବୁଲ ଉପରେ ଖାଇବା ସେମିତି ପଡ଼ି ରହିଥିଲା। ସେମିତି ସେଇଠି କାନ୍ଥକୁ ଆଉଜି ଛିଡ଼ା ହୋଇଥିଲା ଜିତା। ଆଖିରୁ ତାର ଧାର ଧାର ଲୁହ ବହି ଚାଲିଥିଲା। ବାସ୍, ଏତିକିରେ ହାରିଗଲୁ? ଏ ତ ଆଜି ଥିଲା ତୋର ପ୍ରଥମ ପରୀକ୍ଷା। ଆଗକୁ ଏମିତି କେତେ କେତେ ବଡ଼ ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ। ହେଲେ ତୋତେ ସାବଧାନ ହେବାକୁ ହେବ। ଏକ କଅଁଳ କଣ୍ଠସ୍ୱର ସହିତ ମଥା ଉପରେ କୋମଳ କରସ୍ପର୍ଶରେ ଆଖି ଖୋଲି ଚାହିଁଲା ଜିତା। ବାପା! ପାଦ ଦୁଇଟାକୁ ଜାବୁଡ଼ି ଧରି ଭେଁ ଭେଁ ହୋଇ କାନ୍ଦି କାନ୍ଦି କହିଲା, ମୁଁ ଏସବୁ ଜାଣି ଜାଣି କରିନି ବାପା। ମୋତେ ଏଇଥର କ୍ଷମା କରିଦିଅନ୍ତୁ। ରୁଦ୍ରବାବୁ ଜିତାକୁ ତଳୁ ଉଠେଇ ନିଜ ଗାମୁଛାରେ ତା ଲୁହକୁ ପୋଛି ଦେଇ କହିଲେ, ଜାଣିଛୁ, ଲୁହ ହେଉଛି ଦୁର୍ବଳତାର ପ୍ରତୀକ। ଯିଏ ଥକିଯାଏ ସେ ହାରିଯାଏ। ଆଉ ତୁ ପରା ଅପରାଜିତା, ଯିଏ କେବେ ପରାଜିତ ହୁଏ ନାହିଁ। ଯେତେ ଝଡ଼ ଝଞ୍ଜା ଆସିଲେ ସୁଦ୍ଧା ଜୀବନ ଜୀଇଁବାର କଳା ସେ ନିଜେ ହିଁ ଶିଖିନିଏ। ଯେ କି ନିଜ ଚଲାପଥର ବିଛେଇ ହୋଇ ରହିଥିବା କଣ୍ଟାକୁ ଫୁଲ ଭାବି ସେଥିରେ ତା'ର ହାତ ପାଦ ଶରୀର ଲହୁଲୁହାଣ ହୋଇଥାଏ। ହେଲେ ସେଥିରୁ ତିଳେ ମାତ୍ର ଖାତିର ନଥାଏ ତା'ର। ସେ ନିଜେ କଣ୍ଟକିତ ପଥରେ ଚାଲି ସୁଦ୍ଧା ଅନ୍ୟର ପଥରେ ପୁଷ୍ପ ବିଛେଇବାକୁ ପଛାଏ ନାହିଁ। ଆଉ ତା'ର ଫଳସ୍ୱରୂପ ଈଶ୍ୱର ତା ପଥକୁ ପୁଷ୍ପିତ କରିଦିଅନ୍ତି। କାରଣ ଜିତା କେବଳ ଜିତିବା ହିଁ ଜାଣିଥାଏ। ଆଉ ମୋର ବିଶ୍ୱାସ, ଏ ସଂସାର ଯୁଦ୍ଧରେ ତୋର ଜିତିବା ହିଁ ନିଶ୍ଚିତ। ଆଉ ସମୟ ପର୍ଯ୍ୟନ୍ତ ତୋତେ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। କଇଁ କଇଁ ହୋଇ କାନ୍ଦୁ କାନ୍ଦୁ ଜିତା କହିଲା, ମୁଁ ପାରିବି ବାପା। ମୋ ଉପରେ ଥିବା ଆପଣଙ୍କ ବିଶ୍ୱାସକୁ କେବେ ଭାଙ୍ଗିବାକୁ ଦେବି ନାହିଁ। ଜିତାର ମୁଣ୍ଡ ଆଉଁସି ଦେଇ ରୁଦ୍ରବାବୁ କହିଲେ, ମୁଁ ତୋଠାରୁ ଏଇଆ ହିଁ ଆଶା କରୁଥିଲି। ବିଜୟିନୀ ହୁଅ। କହି ଚାଲିଗଲେ ସେ। କବାଟ ଫାଙ୍କରେ ଥାଇ ମା ଝିଅ ଫୁସ୍ଫାସ୍ ହେଉଥିଲେ, ବାପା ବୟସର ଲୋକ ସାଙ୍ଗେ ଛି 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 ଛି, ଏଇଟାକୁ ଧର୍ମ ସହିବ ନାହିଁ। ମୀନା କହିଲା। ବାପାଙ୍କ ଛାତିରେ ମୁହଁ ଗୁଞ୍ଜି କେମିତି ଗେଲ ହେଉଥିଲା। ସୁନୟନା ବିରକ୍ତି ପ୍ରକାଶ କରି କହିଲେ, ଥାଉ, ତୁମେମାନେ ଟିକେ ଚୁପ୍ କର ଭଲା। ଯାଅ ଏଠୁ ମୋ ପାଖରୁ। ମୀନା ବିନା ଚାଲିଗଲେ। ଆଖି ନାଲି କରି ସୁନୟନା କହୁଥିଲେ, ଡାହାଣୀ, ମୋ ସ୍ୱାମୀ ଉପରେ ନଜର ପକେଇଛୁ? ମୁଁ ତୋତେ ବର୍ବାଦ କରିଦେବି। ଅପେକ୍ଷା କର, ତୋତେ ପାନେ ନ ଦେବା ଯାଏ ମୋ ମନକୁ ଶାନ୍ତି ମିଳିବ ନାହିଁ। ଏ ଘରୁ ତୋତେ ଯଦି ବାହାର ନ କରିଛି, ତେବେ ମୋ ନାଁ ସୁନୟନା ନୁହେଁ। ଧୀରେ କିନା କବାଟ ଖୋଲି ଭିତରକୁ ପାଦ ପକେଇଲା ଜିତା। ଦେହ ହାତ ଅବଶ ଲାଗୁଛି। କାନ୍ଦି କାନ୍ଦି ଆଖି ଯୋଡ଼ିକ ବେଙ୍ଗ ଭଳି ଫୁଲି ଯାଇଛି। ମୁଣ୍ଡଟା ଜୋରରେ ବିନ୍ଧି କରି ଫଟଉଛି। ଅମର ବୋଧେ ଶୋଇଯାଇଛନ୍ତି। ତେଣୁ ସେ ଆସ୍ତେ କରି ଖଟ ଧାରରେ ବସିପଡ଼ିଲା। ଉଠିପଡ଼ିଲେ ଅମର। ଘୃଣାରେ ଜିତା ଆଡ଼େ ଚାହିଁ କହିଲେ, ବୁଝିପାରୁନି ମୁଁ, ତୁମେ କୋଉ ଧାତୁରେ ଗଢ଼ା? ଏତେ କଥା ଶୁଣିଲା ପରେ କୋଉ ଲୋଭରେ ଏ ଘରେ ପଡ଼ି ରହିଛ? କ'ଣ ଆମ ସମସ୍ତଙ୍କ ଜୀବନ ନେଇ ଏ ସମ୍ପତ୍ତିର ଉତ୍ତରାଧିକାରୀ ହେବ? ଏତେ ଜଲଦି ବାପାଙ୍କୁ ବି ତୁମ ହାତମୁଠାରେ କରିସାରିଲଣି? ବାଃ ବାଃ, ମାନିବାକୁ ପଡ଼ିବ ତୁମକୁ। ସବୁ ଶୁଣି ନୀରବ ଥିଲା ଜିତା। ହୁଁ କି ଚୁଁ କିଛି କହିଲା ନାହିଁ। ଅମର ପୁଣି ଥରେ କହିଲେ, କ'ଣ ହେଲା? ଆଜି ଆଉ ଭାଷଣ ମାରିବ ନାହିଁ? ନା, ମୁଁ ଯାହା ସବୁ କହିଲି ସବୁ ସତ। ଏତକ କହିଦେଇ ପ୍ରଶ୍ନ ଦୃଷ୍ଟିରେ ଜିତା ଆଡ଼େ ଚାହିଁ ରହିଲେ ଅମର। ଓଠରେ ଦୁଃଖମିଶା ହସ ଟିକେ ଫୁଟେଇ ଜିତା କହିଲା, ତୁମେ ବୁଝିପାରିବ ନାହିଁ। ଗୋଟିଏ ଝିଅ ମଥାରେ ସିନ୍ଦୂର ପିନ୍ଧି, ହାତରେ ଶଙ୍ଖା ନାଇ, ଗଳାରେ ମଙ୍ଗଳସୂତ୍ର ପକେଇ ଯେତେବେଳେ ବେଦୀ ଉପରେ ବସି ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ନିଜକୁ ତା'ର ସେଇ ମନର ମଣିଷ ପାଖରେ ସମର୍ପଣ କରିଦିଏ, ସେତେବେଳେ ସେ ଝିଅରୁ ବଧୂ ପାଲଟିଯାଏ। ତା ସ୍ୱାମୀ ସଂସାର ତା ପାଇଁ ସବୁକିଛି। ଯେତେ ଘାତ ପ୍ରତିଘାତ ଆସିଲେ ସୁଦ୍ଧା ସେ ସବୁକୁ ସହିଯାଇ କେବଳ ସିନ୍ଦୂରର ଭରସାରେ ପଡ଼ିରହେ, ଆଜି ନହେଲେ କାଲି ସବୁ ଠିକ୍ ହୋଇଯିବ ଆଶାରେ। ଜିତାର କଥା ସରିନଥିଲା, ହା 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 ତାଳି ମାରି ହସିଲେ ଅମର। ଏସବୁ କେବଳ ଯାତ୍ରା ଡାଇଲଗରେ ଭଲ ଶୁଭେ, ପ୍ରକୃତ ଜୀବନରେ ନୁହେଁ। ମୁଁ ବି ତ ସେଇଆ ଭାବିଥିଲି। ସ୍ୱାମୀ, ସଂସାର, ଘର ଦ୍ୱାର ଏସବୁ କେବେ ଆଶା ନଥିଲା ମୋର।
ସଂସାରଠୁ ଦୂରରେ ରହି ସାରା ଜୀବନ ଅବିବାହିତ ରହିବା ନିଜସ୍ୱ ନିଷ୍ପତ୍ତି ଥିଲା ମୋର। ଗୋଟେ ସେବିକା ରୂପେ ରୋଗୀମାନଙ୍କ ସେବାରେ ଯେଉଁ ଶାନ୍ତି ମିଳେ, ତାହା ସଂସାର ଜୀବନରେ ନାହିଁ। ଏକଥା ମୁଁ ବହୁତ ଆଗରୁ ଅନୁଭବ କରିଥିଲି। ଆଉ ସେଇଥିପାଇଁ ସାରା ଜୀବନ ଅନ୍ୟ ସେବାରେ ନିଜକୁ ନିୟୋଜିତ କରିବାର ଇଚ୍ଛା ଥିଲା ମୋର। ହେଲେ ବାପାଙ୍କର ବାଧ୍ୟବାଧକତା ଆଉ ଭାଇଙ୍କର ଜିଦି ପାଇଁ ମୋତେ ବିବାହ କରିବାକୁ ପଡ଼ିଲା। ଆଉ ବାହାଘର ପରେ ଗୋଟିଏ ବୋହୂ ଆଉ ଗୋଟେ ସ୍ତ୍ରୀର ଧର୍ମ ପାଳନ କରିବାକୁ ମୁଁ ମୋର କର୍ତ୍ତବ୍ୟ ବୋଲି ମନେ କଲି। ଆଉ ଜିତା ପାଟିରୁ କଥା ଛଡ଼ାଇ ନେଇ ଅମର କହିଲେ, ଆସିବା ଦିନଠାରୁ ଘରେ ଅଶାନ୍ତି ଭରିଦେଲି ଆଉ ରୋଷେଇ ପୋଡ଼ା କରି ସମସ୍ତଙ୍କୁ ଉପାସ ରଖିଦେଲି। କ'ଣ ଏଇଆ ନା କହି ହସିବାକୁ ଲାଗିଲେ ସେ। ପରିହାସର ହସ କଟା ଘା'ରେ ଚୂନ ଦେଲା ଭଳି ଜିତାର ଯନ୍ତ୍ରଣାକୁ ଦ୍ୱିଗୁଣିତ କରୁଥିଲା। କାନ୍ଦିବାକୁ ଶକ୍ତି ଥିଲା ନା ଧୈର୍ଯ୍ୟ। ଆଖି ଦୁଇଟା ଫୁଲି ଯାଇଥିଲା। ପେଟର ଭୋକ ଅସହ୍ୟ ଥିଲା। ଜିତା ନୀରବରେ ପାଣି ବୋତଲଟା ଢକ୍ ଢକ୍ କରି ପିଇଗଲା। ଅମର ଚାଲିଗଲେ ବାହାରକୁ। ଦିନମାନର ଘଟଣା ବହୁଳ ସମୟ ଭିତରେ ସମ୍ପୂର୍ଣ୍ଣ ଥକି ଯାଇଥିଲା। ନିଜର ନିସ୍ତେଜ ଶରୀରକୁ ଖଟଟା ଉପରେ ଲୋଟେଇ ଦେଲା ଜିତା। ସତେ ଯେପରି ଅନେକ ଜନ୍ମର ନିଦ ତାର ବାକି ଥିଲା। କ୍ଷଣିକରେ ସେ ଅଚେତ ହୋଇ ଶୋଇପଡ଼ି ଯାଇଥିଲା। ହଠାତ୍ ଘର ଭିତରେ କିଛି ପାଟିତୁଣ୍ଡ ଶୁଣି ଉଠି ବସିଲା ଜିତା। ଦୁଇ ଚାରିଜଣ ସ୍ତ୍ରୀଲୋକ ଓ ଝିଅ ଛିଡ଼ା ହୋଇ ତାକୁ ଅନେଇ ଫିକି ଫିକି ହୋଇ ହସୁଥିଲେ। ନିଜ ନିଜ ଭିତରେ ଠରାଠରି ହେଉଥିଲେ। ଶଙ୍କିଯାଇ ନିଜର ଶାଢ଼ି ସଜାଡ଼ି ନେଇ ମୁଣ୍ଡରେ ଓଢ଼ଣା ଦେଲା ଜିତା। ଏତିକିବେଳେ ସୁନୟନା ଆସିଲେ। ଆଲୋ ସବୁ ଦେଖ ଲୋ ମୋ ବୋହୂକୁ। ସେଥିରୁ ଜଣେ କହିଲେ, ହଁ ଲୋ ସୁନି, ତୋ ବୋହୂକୁ ଦେଖିଲୁ। ହେଲେ ସଞ୍ଜ ବୁଡ଼ଟାରେ ସେ ଏମିତି ଶୋଇଛି କ'ଣ? ତା ବୋଉ କ'ଣ ତାକୁ ଏଇଆ ଶିଖେଇଛି? ମାଇକିନା ଝିଅ ତାର ପୁଣି ଏଇ କି ଗୁଣ ଲୋ ମା'? ଆଖିରେ ଦେଖିବା ପରେ ତୁମ କଥା ସତ ଭାବୁଛି ଲୋ ଖୁଡ଼ୀ। ମଝିରେ ଥାଇ ଆଉ ଜଣେ କହିଲେ। ବୀଣା ଆସି କହିଲା, ତୁ କ'ଣ ତୋ ଘରେ ଏତିକି ଶିଖିନୁ ଯେ କେହି ବାହାର ଲୋକ ଆସିଲେ ତାଙ୍କୁ ବସିବାକୁ କହିବା? ସେମାନେ ସେତେବେଳଠୁ ଠିଆ ହୋଇଛନ୍ତି। ତୁ ମହାରାଣୀ ଭଳି ଖଟଟା ଉପରେ ବସି ରହିଛୁ। ଆରେ ସତେ ତ! ଚମକି ପଡ଼ିଲା ଜିତା। ମୋ ଦ୍ୱାରା କେମିତି ଏମିତି ଭୁଲ ସବୁ ହୋଇଯାଉଛି? ଡରରେ ମୁଁ ଯେମିତି ସବୁକିଛି ଭୁଲି ଯାଉଛି। ଖଟ ଉପରୁ ଉଠିପଡ଼ି ସେ କହିଲା, ବସନ୍ତୁ, ବସୁନାହାନ୍ତି। ସେମାନେ ଏକା ସ୍ୱରରେ ସମସ୍ତେ ହସି ହସି ଘରୁ ବାହାରିଗଲେ। ସେମାନଙ୍କ ପଛରେ ଗଲାବେଳେ ଶାଶୁ କହିଲେ, ତୁ କ'ଣ ଶପଥ କରି ଆସିଛୁ ଥରକୁ ଥର ମୋତେ ଏମିତି ଏ ସାଇ ପଡ଼ିଶାଙ୍କ ସାମ୍ନାରେ ଅପମାନିତ କରିବାକୁ? ଲୁହ ଭରିଯାଇଥିଲା ଜିତା ଆଖିରେ। ଗୋଡ଼ କଚାଡ଼ି ଚାଲିଗଲେ ସୁନୟନା। ବାହାର ବୈଠକଖାନାରୁ କିଛି ଶବ୍ଦ ତା କାନରେ ବାଜୁଥିଲା। ଜାଣିଲ ଅମୁ ବୋଉ, ଛୋଟ ଘରୁ ଝିଅ ଆଣିଲେ ଏମିତି ହନ୍ତସନ୍ତ ହେବାକୁ ପଡ଼େ। ମୋ ବୋହୂକୁ ଦେଖିଲ ତ? ଆସିଲା ବେଳେ ସୁନାରେ ବୁଡ଼ି ଆସିଥିଲା। ଆମ ସମସ୍ତଙ୍କ ପାଇଁ ଶାଢ଼ି, ସୁନା ଗହଣା କେତେ କ'ଣ ଆଣିଥିଲା। ଗାଡ଼ି ପାଇଁ ଆମେ ମନା କଲାରୁ ତା ବାପା ପରା 10 ଲକ୍ଷ ମୋ ପୁଅର ଆକାଉଣ୍ଟରେ ଜମା କରିଦେଲା। ଦେବା ଲୋକ ଅଲଗା ଅଛନ୍ତି। କିନ୍ତୁ ମୋତେ ଲାଗୁନି ତୁମ ବୋହୂ ସେମିତି କିଛି ଆଣିଥିବ। ମୋ କପାଳ ଲୋ ମା'! ସୁନୟନାଙ୍କ ସ୍ୱର ଶୁଭୁଥିଲା। ମୁଣ୍ଡଟା ଭାରି ଭାରି ଲାଗୁଥିଲା। ଆଖି ଭିତରଟା ଜୋରରେ ପୋଡ଼ୁଥିଲା। ଥଣ୍ଡା ପାଣି ଗ୍ଲାସଟେ ଆଣି ଆଖିକୁ ଭଲରେ ଧୋଇଦେଲା। ବାପା କହିଥିଲେ, ରୋଷେଇ କରି ସାରିବା ପରେ ରୁଟି ତରକାରୀ ଉପରେ ଧ୍ୟାନ ରଖିବାକୁ। ମାନେ ସେ ରାନ୍ଧିଥିବା ଖାଦ୍ୟକୁ ଜଗି ରହିବାକୁ। କାରଣ ତ ଜାଣିନି ସେ, ହେଲେ ବାପା କହିଛନ୍ତି ଯେତେବେଳେ ତାଙ୍କ କଥାର ତ କିଛି ମୂଲ୍ୟ ଥିବ। ଗୋଟିଏ ପରେ ରାତି ଖାଇବା ସବୁ ସଜାଡ଼ି ରଖିଲା ସେ। ଆରେ ବାଃ, ଖାଇବା ଅତି ସ୍ୱାଦିଷ୍ଟ ହୋଇଛି, ନା କ'ଣ କହୁଛ ସୁନୟନା? ପରମ ତୃପ୍ତିରେ ସମସ୍ତେ ଖାଉଥିଲେ। କିନ୍ତୁ ସାରା ପରିବେଶଟା ଏକଦମ ନୀରବ ଥିଲା। ମିଛରେ ମୁହଁ ଛିଞ୍ଚାଡ଼ି ଭଲ ଲାଗୁନି କହୁଥିଲେ ସୁନୟନା। ଏଥର ନିଶ୍ଚିତ ହୋଇଯାଇଥିଲେ, ଦ୍ୱିପହରେ ମୋ ଝିଅ ନିଶ୍ଚିତ କିଛି ଗଡ଼ବଡ଼ କରିଥିଲେ। ସେ ଏକଥା ବି ଜାଣିଛନ୍ତି ଏସବୁ କେବଳ ଜିତାକୁ ଏ ଘରୁ ବାହାର କରିବା ପାଇଁ। ଜିତା ସେମାନଙ୍କର ପସନ୍ଦ ନୁହେଁ, ତା ରୂପଗୁଣରେ ସେ ଦେଖୁନାହାନ୍ତି। ତାଙ୍କୁ ଦରକାର ଥିଲା ପୁଳାଏ ଟଙ୍କା ପଇସା ଓ ଗହଣାଗାଣ୍ଠି, ଯାହା ଜିତା ସେସବୁ କିଛି ଆଣିନଥିଲା। ସେଇଥିପାଇଁ ପ୍ରଥମ ଦିନରୁ ହିଁ ସେମାନେ ତାକୁ ପସନ୍ଦ କରୁନଥିଲେ। ତାକୁ ଦୋଷୀ ସାବ୍ୟସ୍ତ କରି ଏ ଘରୁ ବାହାର କରିବାର ସମସ୍ତ ଚେଷ୍ଟା ଜାରି ରଖିଥିଲେ। ଏକଥା ଭଲ ଭାବରେ ହୃଦୟଙ୍ଗମ କରିସାରିଥିଲେ ରୁଦ୍ରନାରାୟଣ ବାବୁ। ଆଉ ସେ ଯେମିତି କେବେ ଭାଙ୍ଗି ନ ପଡ଼ୁ, ସେଇଥିପାଇଁ ତ ସେ ଜିତାକୁ ନିଜ ଝିଅ ଭଳି ବୁଝାଉଥିଲେ, ତାକୁ ସାହସ ଦେଉଥିଲେ। ଦିନେ ନା ଦିନେ ଜିତା ସେମାନଙ୍କୁ ବଦଳେଇ ଦେବ, ଏ ବିଶ୍ୱାସ ଥିଲା ରୁଦ୍ରବାବୁଙ୍କର। ମନ ବନରେ ଫଗୁଣର ସମ୍ଭାର ନେଇ ଆସିଛି ଜ୍ୟୋତ୍ସ୍ନାମୟୀ ଗୋଧୂଳି ରଜନୀ। ତା ସହିତ ତନ ମନ ପ୍ରଣୟର ମଧୁଝରା ପ୍ରୀତି ଗାଇଯାଉଛି। ମଧୁରାତିର ରଜନୀଗନ୍ଧା ମଉଳି ଯାଇଛି ସିନା, ହେଲେ ତନ୍ଦ୍ରା ବିଚ୍ଛୁରିତ ଆକାଶର ଛାତି ଛୁଇଁ ଯାଉଥିବା ଶୀତଳ ସମୀରଣ ଦେହ ମନକୁ ଜଡ଼ାଇ ଦେଉଛି। ଝରକା ଫାଙ୍କରେ ଫୁଲେଇ ଜହ୍ନଟା ସତେ ଯେମିତି କିରିକିରି ହୋଇ ହସୁଛି। କିନ୍ତୁ ଏକ ନିବୁଜ କୋଠରୀରେ ବିରହ ବ୍ୟଥାରେ ଜଳୁଛି ନବବଧୂ ଜିତା। ସେଇ ପ୍ରତୀକ୍ଷିତ ପୁରୁଷର ଘୃଣାରେ ପୋଡ଼ିଯାଇଛି ହୃଦୟ। ଜଳିଯାଇଛି ସ୍ୱପ୍ନ, ଇଚ୍ଛା, ମନ ସବୁକିଛି। ଏ ହୃଦୟହୀନା ରାତିର ତାଡ଼ନାରେ ଏକାକୀପଣ ଜଳେଇ ମାରୁଛି। ପାଦରେ ଆଡ଼େଇ ଚାଲିଗଲା ପରେ ବି ବାରବାର ଏ ଆଖିଟା କାହିଁକି କେଜାଣି ତାଙ୍କ ବାଟ ଅନାଇ ବସିଛି। ଖାଇସାରିବା ପରେ କୁଆଡ଼େ ଗଲେ ଅମର? ମନରେ ହଜାରେ ପ୍ରଶ୍ନ ଅସ୍ତବ୍ୟସ୍ତ କରି ପକାଉଛନ୍ତି। ନିଦ ବା ଆସିବ କୋଉଠୁ? ରାତିରେ ଅମର ଘରେ ନ ଥିଲେ ଜାଣିବା ପରେ ମା ଝିଅ ଚୁଲି ଚାଳରେ ରଖେଇ ବସେଇ ଦେବେନି। ଭୟରେ ବିଚଳିତ ଜିତା। ଅଜାଣତେ କେତେବେଳେ ନିଦ୍ରା ଦେବୀଙ୍କ କୋଳରେ ହଜିଯାଇଛି। ଅନ୍ଧାରର ବକ୍ଷ ଦେଶରେ ଏକ କୋମଳକର ସ୍ପର୍ଶ ଜିତା ଦେହରେ ବିଦ୍ୟୁତର ଚମକ ଖେଳାଇ ଦେଇଛି। ମଦିରାର ମହମହ ଗନ୍ଧରେ ଫାଟିଯାଉଛି ନାକ। କିଛି କହିବାକୁ ଗଲାବେଳେ ଏକ ଶକ୍ତ ବାହୁ ବନ୍ଧନରେ ବନ୍ଦୀ ଜିତା। ପାଟିକୁ ଚାପି ଧରିଛି ଏକ ଅଜଣା ହାତ। ଆତ୍ମା ଚିତ୍କାର କରୁଛି, କିଏ ତୁମେ? ଶରୀର ଉପରେ ଜୋର କରି ସ୍ୱାମୀର ଅଧିକାର। ହେଲେ ତୁମେ ସେହି ଇପ୍ସିତ ପୁରୁଷ, ଯାହା ବାଟ ମୁଁ ଚାହିଁ ବସିଛି। କିନ୍ତୁ ଏମିତି ଏପରି ଭାବେ ଜବରଦସ୍ତି, ତା' ମାନେ କ'ଣ ଅମର ନିଶାସକ୍ତ ହୋଇ ଏସବୁ କରୁଛନ୍ତି? ଓଃ, ଏହା ହିଁ ସତ୍ୟ। ହେଲେ ସେ ତ ନାଚାର। କବଳିତ ସାରା ଶରୀର ତା'ର। ମୁକୁଳେଇବାର ଚାରା ନାହିଁ। ପ୍ରେମ ପ୍ରଣୟର ଗନ୍ଧ ନାହିଁ। କେବଳ କାମନାର ଅମୁହାଁ ବାସ। ବେହୋସ ହୋଇ ଅଣାୟତ୍ତ ମନ ଦେହ ହାସଲ କରିବାର ଯତ୍ପରୋନାସ୍ତି ଚେଷ୍ଟା। ଆଉ ଶେଷକୁ ବିଜୟୀ ଅମର। ତା' ମାନେ ଜିତା କ'ଣ ଅପରାଜିତା ନା ଧର୍ଷିତା? ମୁକୁଳିତ କେଶରାଶି, ଅସ୍ତବ୍ୟସ୍ତ ଅବଗୁଣ୍ଠନ ତଳୁ ନିଜକୁ ସଜାଡ଼ି ନେଉଥିଲା ଜିତା। ପୁଣି ବି ଝରକା ଫାଙ୍କରେ ହସୁଛି ଜହ୍ନ। ହେଲେ ଘୃଣା ଓ ରାଗରେ ଜଳୁଛି ମନ ତା'ର। ଶେଯର ଅବସ୍ଥା କହିଲେ ନ ସରେ। ଲାଗୁଛି କେହି ଜଣେ ଜୋର କରି ଖଟରୁ ଶେଯକୁ ଅଲଗା କରିବାକୁ ଟଣାଓଟରା କରିଛି। ସ୍ଥିର ହୋଇ ବସିଛି ଜିତା। ବିତି ଯାଇଛି ଅନେକ ସମୟ। ମୁହଁ ଉଠେଇ ଅମରଙ୍କୁ ଚାହିଁବାକୁ ଇଚ୍ଛା ହେଲେ ସେ କିଛି କହୁନାହାନ୍ତି କାହିଁକି? ନିଃଶ୍ୱାସର ଗଭୀର ଶବ୍ଦ ଜିତାର ଭାବନା ଭଙ୍ଗ କଲା। ତା'ହେଲେ ଅମର କ'ଣ ନିଦରେ ଏପରି ଘୁଙ୍ଗୁଡ଼ି ମାରୁଛନ୍ତି? ବୁଲି ଚାହିଁଲା ଜିତା। ମୁହଁ ତଳକୁ କରି ପେଟେଇ କରି ନିଘୋଡ଼ ନିଦରେ ଶୋଇଯାଇଛନ୍ତି ଅମର। ତାଙ୍କ ନିଃଶ୍ୱାସ ଦେଇ ଘର ଭିତରଟା ଭଣ ଭଣ ମଦଗନ୍ଧ। ନାକ ବୁଜି ହୋଇଯାଉଛି। ହେଲେ ଉଠିବାକୁ ଚାହିଁ ସୁଦ୍ଧା ଉଠିପାରୁନି। କାହିଁକି କେଜାଣି? ହାତ ପାଦ ନିସ୍ତେଜ ଲାଗୁଛି। ଯେମିତି କିଛି ହରେଇ ଦେଇଛି। କାଲି ରାତିର ଘଟଣା ପରେ ମନେ ମନେ ଖୁସି ହେଉଥିଲା ଜିତା। ଯାହାହେଉ ଅମର ଏଥର ବଦଳିଯିବେ। ତାକୁ ଭଲ ପାଇବେ। ସ୍ତ୍ରୀ ବୋଲି ସ୍ୱୀକାର କରିବେ। ଜିତାର ମନ ଉତ୍ଫୁଲ୍ଲିତ ହୋଇଉଠୁଥିଲା। ସେ ସବୁ କଳୁଷ କାଳିମାକୁ ସେଇ କାଳ ଅନ୍ଧାର ରାତିରେ ଭିତରେ ହଜେଇ ଦେଇ ନିଜର ସକାଳର ନିତ୍ୟକର୍ମ ସାରିଲା। ଖୁସି କେବଳ ସେ ନୁହେଁ, ଆଜି ମଥାର ସିନ୍ଦୂର ଟୋପାଟା ତା'ର ଭାରି ଉଜ୍ଜ୍ୱଳ ଦିଶୁଥିଲା। ସତେ କି ସ୍ତ୍ରୀର ଅଧିକାର ପାଇଲା ପରେ ସେ ବିମୋହିତ ହେଉଥିଲା। ଆଇନା ଆଗରେ ଜିତା ଆଜି ଭାରି ଲାଜେଇ ଯାଉଥିଲା। ଫୁଲା ଫୁଲା ଆଖି ଦୁଇଟି ତା'ର ସରମରେ ନଇଁ ଯାଉଥିଲା। ଆଇନାକୁ ସେ ସିଧାସଳଖ ଚାହିଁପାରୁ ନ ଥିଲା। ଜୋର କରି ହେଉ ଅବା ସୋହାଗରେ ହେଉ, ସମର୍ପିତ ତ ସେଇ ଦେବତାର ପାଦତଳେ। ତେବେ ଆଜି ନିଜକୁ ସମର୍ପଣ କଲା ପରେ ମନରେ ଦ୍ୱିଧା ବା କାହିଁକି ରଖିବ? ପଛପଟରୁ ଅମରଙ୍କ ପାଦ ଶବ୍ଦରେ ଜିତା ଦେହରେ ବିଦ୍ୟୁତର ଶିହରଣ ଖେଳିଗଲା। ସେ ବିନା ବାକ୍ୟ ବ୍ୟୟରେ ଅମରଙ୍କ ଛାତିରେ ମୁହଁ ଗୁଞ୍ଜିଦେଇ କହିଲା, କ୍ଷମା କରିଦିଅ, ମୁଁ ତୁମକୁ ଭୁଲ ବୁଝିଥିଲି। କିନ୍ତୁ କାଲି ରାତିରେ ତୁମେ ଜାହିର କରିଥିବା ତୁମ ଅଧିକାର ପାଇଁ ସତରେ ମୁଁ ଆଜି ବହୁତ ଖୁସି। ବାସ୍, ମୋର ଆଉ କିଛି ଦରକାର ନାହିଁ। ତୁମକୁ ଖୁସି କରିପାରିଲେ ମୋ ସ୍ତ୍ରୀ ଜୀବନର ସାର୍ଥକତା ପ୍ରାପ୍ତ ହେଲା ଜାଣ। ଜିତାର କଥା ସରି ନ ଥିଲା, କିନ୍ତୁ ଅମର ନିଜ ଛାତିରୁ ଜିତାର ମୁହଁକୁ ଛଡ଼ାଇ ନେଇ ତା' ଦୁଇ ବାହୁକୁ ଧରି ଜୋରରେ ପେଲିଦେଲେ। ତଳେ କଚାଡ଼ି ହୋଇ ପଡ଼ିଲା ଜିତା। ହେଇ, ମୁଁ ଦେଖୁଛି ତୋର ତ ଭାରି ସାହସ ହେଇଗଲାଣି। ରାତିରେ ସ୍ୱପ୍ନ ଦେଖୁଥିଲୁ ନା ଏବେ ଦିନଟାରେ ଭାଙ୍ଗ ଖାଇଦେଇ ଆସିଛୁ? ଏତେ ଯଦି ତୋର ସ୍ତ୍ରୀ ହେବାର ନିଶା, ତେବେ ଯା, ଯିଏ ତୋତେ ଏ ଘରକୁ ବାହା କରି ଆଣିଛି ତା'ର ସ୍ତ୍ରୀ ହେବୁ ଯା। ଏଇ ତ ଏବେ ଏବେ ଆଇନାକୁ ଦେଖି କେତେ ଫୁଲେଇ ହେଉଥିଲା। ସରମରେ ଆଖିପତା ବୁଜି ପକାଉଥିଲା। ହେଲେ ଏସବୁ ଅମର କ'ଣ କହୁଛନ୍ତି? ଖଟ ଦାଢ଼ରେ ମୁଣ୍ଡଟା ଓଃ! ଜୋରରେ କାଟୁଥିଲା। ଲାଜୁଆ ଆଖିରେ ପାଣି ଭରି ଯାଇଥିଲା। ସେ ତଳେ ଭରା ଦେଇ ଉଠି ଠିଆ ହେଲା। ଚାହିଁଲା ଅମରଙ୍କ ଆଡ଼େ। ସେ ଘୃଣାରେ ମୁହଁ ବୁଲେଇଦେଲେ। ଜିତା ସମସ୍ତ ଜ୍ୱାଳାକୁ ବହନ କରି କହିଲା, ହେଲେ କାଲି ରାତିରେ ତୁମେ ମୋ ସାଙ୍ଗରେ ଯାହା କଲ, ସେସବୁ କ'ଣ ଥିଲା? ମୋ ବିନା ଅନୁମତିରେ ଜୋର କରି ମୋ ଶରୀରକୁ ଉପଭୋଗ କରିବା ବେଳେ ତୁମର ମୋର ଥିବା ଘୃଣା ମନେ ପଡ଼ୁ ନ ଥିଲା? ଜିତାର ପ୍ରଶ୍ନରେ ଅମରଙ୍କ ରାଗ ଦ୍ୱିଗୁଣିତ ହେଇଗଲା। ସେ ଜିତାର ଗାଲରେ ଠୋ କରି ଚଟକଣିଟାଏ ବସେଇ ଦେଇ କହିଲେ, ଆରେ ବାଃ, ତେବେ ମୁହଁ ଉଠେଇ କଥା କହିବା ବି ଶିଖିଗଲୁଣୁ। ମାନିବାକୁ ପଡ଼ିବ ତୋ ସାହସକୁ। ମୁଁ ତୋତେ ଘୃଣା କରେ, ଆଉ ପୁଣି ତୋ ସହିତ ଛି! ଗୋଟେ ନାରୀ ନିଜେ ହୋଇ ନିଜ ଇଜ୍ଜତକୁ ନିଲାମ କରିବାକୁ ତୋତେ ଟିକେ ବି ସଙ୍କୋଚ ଲାଗିଲା ନାହିଁ। ଓ, ଏବେ ବୁଝିଲି। ବୋଉ ଓ ନାନୀ ଠିକ୍ କହୁଥିଲେ। ରାତିରେ ଆଉ କାହା ସହିତ ନିଜ ଦେହର ଭୋକ ମେଣ୍ଟେଇବା ପରେ ମୋ ମୁଣ୍ଡରେ ଅଠା ବୋଳୁଛୁ, ନାଇଁ? କାନ୍ଦି କାନ୍ଦି ପଡ଼ୁଥିଲା ଜିତା। ଛି, ଏତେ ବଡ଼ ପାପ କଥା କୁହନି ଅମର।
ମୁଁ ଠିକ୍ ଜାଣିଛି, କାଲି ରାତିରେ ତୁମେ ବହୁତ ମଦ ପିଇଥିଲ। ବୋଧହୁଏ ତୁମର ହୋସ୍ ନଥିଲା, ଆଉ ସେଇଥିପାଇଁ ତୁମେ କିଛି ଜାଣିପାରିନ। ଏଇ ନର୍ସ ନାମୀ ବେଶ୍ୟା, ଆଉ ପଦେ ଯଦି କହିଛୁ ନା, ତୋ ଦାନ୍ତ ଝାଡ଼ିଦେବି, ବୁଝିଲୁ? ନରମ ଗୋଲାପୀ ଓଠରେ ଏକ ଶକ୍ତ ଚାପୁଡ଼ା ଝର ଲହୁ ଝରିଯାଉଥିଲା। ହୃଦୟଟା ଭାଙ୍ଗିରୁଜି ଚୁରମାର ହୋଇଥିଲା। ବଞ୍ଚିଥାଇ ବି ମରଣର ଯନ୍ତ୍ରଣାଠୁ କିଛି କମ୍ ନଥିଲା ତା ଜୀବନ। ଚାଲି ଯାଇଥିଲେ ଅମର। ରାତିରେ ନିଜର ପୌରୁଷ ଜାହିର ଆଉ ଦିନରେ ନିଜର ବାହୁ ବଳର ପ୍ରୟୋଗ। ବାଃ ବାଃ ରେ ପୁରୁଷ! ନାରୀ କ'ଣ ତୁଳା କନାରେ ତିଆରି ଏକ ନିର୍ଜୀବ ଖେଳଣା କଣ୍ଢେଇ? ଯେମିତି ଇଚ୍ଛା ସେମିତି, ଯେତେବେଳେ ମନ ସେତେବେଳେ ତୁମେ ତା ଉପରେ ଝାମ୍ପ ପଡ଼ିବ ଆଉ ଅଧିକାର ମାଗିଲେ ତୁମେ ବଳ ପ୍ରୟୋଗ କରି ଗୋଡ଼ରେ ଆଡ଼େଇ ଦେବ? ହେଲେ ଏ ଘରେ ତ କେବଳ ପୁରୁଷ ନୁହେଁ, ନାରୀ ବି ନାରୀର ଶତ୍ରୁ। ଆଉ ସେଇମାନଙ୍କ ପ୍ରାୟୋଜିତ ମନ୍ତ୍ରଣାରେ ଏ ଯୁଦ୍ଧର ସୂତ୍ରପାତ। ଜିତା ଆଖିରୁ ଧାର ଧାର ଗରମ ଲୁହ ଆଉ ନାକ ଦେଇ ଡହ ଡହ ତତଲା ନିଃଶ୍ୱାସ ସାରା ଘରକୁ ପୋଡ଼ି ପକାଉଥିଲା। ବାହାରୁ ସୁନୟନାଙ୍କର ପରିତୃପ୍ତିର ହସ। ଯାହାହେଉ, ଏବେ ବାରବୁଲି ବାଟକୁ ଆସିବ। ଏମିତି ଚାରି ଛଅଥର କରିଦେଲେ ଘର ଛାଡ଼ି ତ ଫୁର୍ ମାରିବ ଆଉ। ତୁ ଜମା ବ୍ୟସ୍ତ ହୁଅନା ଅମୁ। ମୁଁ ତୋ ପାଇଁ ବଡ଼ଘର ଝିଅ ବୋହୂ ଆଣିବି। ଦେଖିବୁ, ତୋ ହାତରେ ଖାଲି ପୁଳା ପୁଳା ପଇସା ଥିବ। ତୋତେ ତୋ ବାପା ପାଖରେ ହାତ ପତେଇବା ଦରକାର ପଡ଼ିବ ନାହିଁ। ଅମର କେବଳ ଦୀର୍ଘ ନିଃଶ୍ୱାସ ନେଇ ବାହାରକୁ ଚାଲିଗଲେ। ହେଲେ ମା ଝିଅଙ୍କର ଖୁସି କହିଲେ ନ ସରେ। ଏଥର ଯିବ କୁଆଡ଼େ? ଦେଖିବା କେତେଦିନ ଏମିତି ମାଡ଼ ଖାଇ ଖାଇ ଏ ଘରେ ପଡ଼ି ରହିବ। ମାଡ଼କୁ ମହାଦେବଙ୍କର ଡର, ଆଉ ଏ ତ ଛାର ଅବଳା। ହା ହା ହା, ବଳେ ବଳେ ଏ ଘର ଛାଡ଼ି ପଳେଇବ ଲୋ। ଏକ ମିଶ୍ରିତ ହସର କୋଳାହଳ ଶୁଭୁଥିଲା। ଶରୀରର ଯନ୍ତ୍ରଣାଠାରୁ ମନର ଯନ୍ତ୍ରଣା ଅସହ୍ୟ ଥିଲା। କିଛି ସମୟ ପୂର୍ବରୁ ସ୍ୱପ୍ନରେ ବିଭୋରିତ ଭସା ମନଟା ବୁଡ଼ି ଯାଇଥିଲା ଗଭୀର ସାଗର ଗର୍ଭରେ। ଉଠିବାକୁ ସାହାରା ନା ସାହସ। କୂଳ କିନାରାହୀନ ମନଟା ଥଳକୂଳ ପାଉନଥିଲା। ଜୀବନ ଯନ୍ତ୍ରଣାଠାରୁ ଆଜି ମରଣଟା ଭାରି ନିଜର ଲାଗୁଥିଲା। ଛାତିର କୋହ ମରଣ ଭେଦି ଯାଉଥିଲା। ତଥାପି ଜିତା ନିଜକୁ ତଉଲୁଥିଲା। ବୋହୂ, ସ୍ତ୍ରୀ, ଝିଅ କେଉଁ ଜୀବନ ସୁଖପ୍ରଦ? ବାହାରେ ଏକ ଆପଣାର କଣ୍ଠସ୍ୱର ଚମକି ପଡ଼ିଲା ଜିତା। କ୍ଷମା କରିବେ ମାଉସୀ, ମୁଁ ବ୍ୟସ୍ତତା କାରଣରୁ ଆସିପାରି ନଥିଲି। ଝିଅ ବାହାଘର ଯେତେ କାମ, ହେଲେ ଅଷ୍ଟମଙ୍ଗୁଳା, ଝିଅ ଜୋଇଁ ନିମନ୍ତ୍ରଣ। କାଇଁ ତା ଭାଉଜ ମୋତେ ପରା ରଖେଇ ଦେଲା ନାହିଁ। ସେଇଥିପାଇଁ ଚାଲିଆସିଲି। ହେଲେ ଜିତା କାହିଁ ଦିଶୁନି? ମୁହଁ ଛିଞ୍ଚାଡ଼ି ସୁନୟନା କହିଲେ, ଏମିତି ବିନା ଖବରରେ ସକାଳୁ ସକାଳୁ ମୁହଁ ଉଠେଇ କାହା ଘରକୁ ଆସିବାଟା କେଉଁ ଭଦ୍ରଲୋକର ପରିଚୟ? ତା ଛଡ଼ା ଅଷ୍ଟମଙ୍ଗୁଳା ସେ ପୁଣି କ'ଣ? ପାରୁଛ ଯଦି ସବୁଦିନ ପାଇଁ ନେଇଯାଅ ତାକୁ। ଆମେ ଏମିତି ଗ୍ରହକୁ ଘରେ ରଖି ଅଶାନ୍ତିରେ ମରିପାରିବୁ ନାହିଁ। ଏ କ'ଣ କହୁଛନ୍ତି ଜିତାର ଶାଶୁ? ସ୍ତବ୍ଧ ହେଇଗଲା ପ୍ରଦୀପ। ତାହେଲେ ଏମାନେ କ'ଣ ମୋ ଜିତା ଉପରେ ଖୁସି ନୁହନ୍ତି? ଆଉ ଅଧିକ କିଛି ଶାଶୁ କହିବା ପୂର୍ବରୁ ଘର ଭିତରୁ ଦୌଡ଼ି ଆସିଲା ଜିତା। ଭାଇ! ବାଷ୍ପରୁଦ୍ଧ ଗଳା ତାର ଜାକି ହୋଇଆସୁଥିଲା। ସେ ପାଦ ଛୁଇଁବାକୁ ନଇଁଗଲା ବେଳେ କୋଳେଇ ନେଲେ ପ୍ରଦୀପ। ନିଜ ଛାତିରେ ଜାକି ଧରିଲେ। ମୋ ସୁନା ଭଉଣୀ, ତୁ ଭଲ ଅଛୁ ତ? ଦରଦୀ ମନ ତଳେ ଦୁଃଖ ନଦୀର ବନ୍ଧ ଭାଙ୍ଗି ସାରିଥିଲା। ଆତ୍ମୀୟତା ଲୁହରେ ଭିଜିଥିଲେ ଭାଇ ଭଉଣୀ। ହଁ ଭାଇ, ମୁଁ ଭଲ ଅଛି। ତୁମେ କେମିତି ଅଛ? ଭାଉଜ ଆଉ ବବଲୁ? ସମସ୍ତେ ଭଲ ଅଛନ୍ତିରେ ମା'। ଆଉ ତୁ ତୋର ଡିଉଟି କେବେ ଜଏନ୍ କରିବୁ? ଲୁହ ପୋଛି ଜିତା କହିଲା, ଆଉ 2 ଦିନ ପରେ। ହେଲେ ଭାଇ, ମୁଁ ତ ତମକୁ ବସିବାକୁ କହିବା ଭୁଲିଯାଇଛି। ଆସ, ଭିତରକୁ ଆସ। ହେଲେ ବସିବା ଆଗରୁ ଜିତାର ମୁହଁକୁ ତୋଳି ଧରି ପ୍ରଦୀପ କହିଲେ, ମୋତେ ସତ କହ ମା', ଏସବୁ କ'ଣ? ହସିଲା ଜିତା। ଭାଇ, ତୁମେ ବି ନା। ଏଇ ଗାଧୋଇବା ବେଳେ ପଡ଼ିଗଲି ଯେ ଓଠଟା ଟିକେ ବାଜିଗଲା। ସେ କିଛି ନୁହେଁ, ମୁଁ ତୁମ ପାଇଁ ଚା କରୁଛି। କହି ଯିବାକୁ ଉଦ୍ୟତ ହେବା ସମୟରେ ପ୍ରଦୀପ କହିଲେ, କିଛି କରିବା ଦରକାର ନାହିଁ। ଯାଉଛି। ଜୋଇଁବାବୁ, ତୁ ଯାଇ ପହଞ୍ଚିବ। ଶାଶୁଙ୍କୁ କହିଯାଇଛି। ଜିତା ଚାହୁଁଥିଲା ଭାଇ ଜଲଦି ଚାଲିଯାଆନ୍ତୁ। ସେ ବହଳେ କୋହକୁ ଛାତି ତଳେ ଚାପି ଭାଇକୁ ବିଦା କରିଦେଲା। ଦିନ ପରେ ଦିନ ଗଡ଼ି ଚାଲିଥିଲା। ହେଲେ ଜିତାର ଦୁଃଖର ସୀମା ବଢ଼ି ଚାଲିଥିଲା। ଅନ୍ଧାର ରାତିର କଳା ଚାଦର ତଳେ ଜିତାର ଶରୀର ହରଣ ହେଉଥିଲା। ଗୋଟିଏ ସ୍ତ୍ରୀ ରୂପରେ ନୁହେଁ, ଗୋଟେ ଗଣିକା ବିଚାରୀ ନିଜ କାମନା ଚରିତାର୍ଥ କରୁଥିଲା ସେଇ ଅମଣିଷ କାଳପୁରୁଷ। ସ୍ତ୍ରୀ କହିବାକୁ ଘୃଣା କରୁଥିଲେ ବି ଜୋର କରି ପୁରୁଷପଣ ଜାହିର କରୁଥିଲା। ଜିତାର ଏବେ ଏସବୁ ସହିବା ଅଭ୍ୟାସ ହୋଇଯାଇଥିଲା। ସେ ଆଉ ମୁହଁ ଖୋଲି ପ୍ରତିବାଦ କରେ ନାହିଁ କିମ୍ବା ଅଧିକାର ମାଗେ ନାହିଁ। ଘରକାମ ବାସ୍ ସେ ନିଜର ଡ୍ୟୁଟିକୁ ସୁଚାରୁ ରୂପେ ତୁଲାଇ ପାରୁଥିଲା। ଏଥିରେ ତାର ଛାଇ ଭଳି ତାକୁ ଜଗି ରହିଥିଲେ ରୁଦ୍ରବାବୁ। ଦୋଷ କରିବା, କଥା କଥାରେ ମାଡ଼ ଗାଳି ଖାଇବା ତାର ନିତିଦିନିଆ ଜୀବନ ହୋଇଯାଇଥିଲା। ହେଲେ ଯେଉଁଦିନ ସେ ମା ହେବା କଥା ଜଣାପଡ଼ିଲା, ସେଦିନ ଘରେ ଆରମ୍ଭ ହୋଇଥିଲା ମହାଭାରତ। ପରସ୍ତ ପରସ୍ତ କରି ତା ଚରିତ୍ରକୁ ଉଝାଳି ଚାଲିଥିଲେ ସମସ୍ତେ। ବିବଶ ଥିଲା ଜିତା। ଜଣ ଜଣ କରି ସଭିଙ୍କ ପାଦ ଧରି ନେହୁରା ହେଉଥିଲା ସେ। ଅମର, କହିଦିଅ ଏ ଆମର ସନ୍ତାନ। କାନ୍ଦି କାନ୍ଦି ନେହୁରା ହେଉଥିଲା ସେ। ସଫା ସଫା ମନା କରିଦେଲେ ଅମର।
ମୋର ୟା ସହିତ କୌଣସି ସମ୍ପର୍କ ନାହିଁ। ବାହାଘରର ପ୍ରଥମ ରାତିରୁ ମୁଁ ଅଲଗା ଶୁଏ ଆଉ ସେ ଅଲଗା। ତେଣୁ ଆମ ଭିତରେ ଏସବୁ ଅସମ୍ଭବ। ପ୍ରମାଣ ସ୍ୱରୂପ ମୀନା ମଧ୍ୟ ସେଦିନ ଜିତା ତଳେ ଶେଯ ପକେଇ ଶୋଇଥିବା କଥା କହିଲା। ସୁନୟନା ପାଳି ଧରିଲେ, ହଁ, ମୁଁ ନିଜେ ଦେଖିଛି। ସେ ଅଲକ୍ଷଣୀ ମୋ ପୁଅଠାରୁ ଦୂରେଇ ଦୂରେଇ ରହୁଥିଲା। ସେଇଥିପାଇଁ ତ ଧନଟା ମୋର ରାତି ରାତି ବାହାରେ ସାଙ୍ଗସାଥିମାନଙ୍କ ସହିତ ବିତେଇ ଦେଉଥିଲା। କ'ଣ କହିବି? ମୋ ପୁଅର ଦୁଃଖ ମୁଁ ଆଖିରେ ଦେଖିପାରୁ ନଥିଲି। ସେଇଥିପାଇଁ ତ ଆମେ ସମସ୍ତେ ଚାହୁଁଥିଲୁ ଏଇଟା ଏ ଘରୁ ବିଦା ହୋଇଯାଉ। ବାହା ହେବା ବାଲା ଯଦି ଖୁସି ନାହିଁ, ତେବେ ଆମେ କେମିତି ଶାନ୍ତି ପାଇବା? ସେଇଥିପାଇଁ କହୁଛି, ଏଇଟାକୁ ବିଦା କରିଦିଅ। ପୁଅ ରାଜିରେ ଝିଅଟିଏ ଦେଖି ବୋହୂ କରିବା। କୋଉଠୁ କାହା ଛୁଆକୁ ପେଟରେ ଧରି ମୋ ପୁଅ ମୁଣ୍ଡରେ ଅଠା ବୋଳୁଛି। ଏ ଛତରୀ ବଜାରୀକୁ ଆଜି ମୁଁ ଘରୁ ବାହାର କରି ଶାନ୍ତିରେ ନିଃଶ୍ୱାସ ମାରିବି। ଡାକ ତା ଭାଇକୁ, ଡାକ। ଭାରି ତ ବୋହୂ ବୋହୂ କହି ଅଣ୍ଟିରେ ପୂରେଇଥିଲ, ଏବେ ଦେଖିଲ ତ ଏ ବେଶ୍ୟାଣୀର ରୂପକୁ? ହଁ, ଏମିତି ଖୁଣ୍ଟଟା ଭଳିଆ ବସି ରହିଛ କ'ଣ ବା? ମୋ କଥା କ'ଣ ତୁମକୁ ଶୁଭୁନି ନା କ'ଣ? ରୁଦ୍ରବାବୁଙ୍କ ଆଡ଼େ ଚାହିଁ ଚିଲେଇ କରି କହୁଥିଲେ ସୁନୟନା। ଏକ ପଥର ମୂର୍ତ୍ତି ଭଳି ବିଲକୁଲ ନୀରବ ନିଶ୍ଚଳ ହୋଇ ବସିଥିଲେ। ଆଜି ପର୍ଯ୍ୟନ୍ତ ବୋହୂର ସ୍ଥାନ ବଜାୟ ରଖିବାକୁ ପରିବାର ସହିତ ଯୁଝୁଥିବା ରୁଦ୍ରନାରାୟଣ ବାବୁ ଆଜି ବାକ୍ଶକ୍ତି ହରେଇ ବସିଥିଲେ। ବିଚାରୀର ଦୋଷ ବା କ'ଣ? ବିନା କାରଣରେ ଏତେ ସବୁ ସହି ଏ ଘରେ ପଡ଼ି ରହିଥିଲା କେବଳ ମୋ ଉପରେ ଭରସା କରି। ଭାବିଥିଲି ଦିନେ ନା ଦିନେ ସମସ୍ତେ ବଦଳିଯିବେ, ପରିବାରରେ ସୁଖ ଶାନ୍ତି ଫେରିଆସିବ। ନିଜର ସ୍ୱାର୍ଥ ପାଇଁ ତା ସୁଖ ଶାନ୍ତିକୁ ମୁଁ ଛଡ଼େଇ ନେଇଥିଲି। ମୋ ମୁହଁକୁ ଚାହିଁ ସବୁ ମାଡ଼ ଗାଳିକୁ ପଛକୁ ପକେଇ ଦେଇଥିଲା। ମେସିନ୍ ଭଳି ଦିନରାତି ଗଧ ଖଟଣି ଖଟିଥିଲା। ଏଣେ ଘରର ଯାବତୀୟ କାମ ସାରି ସେ ତା କର୍ତ୍ତବ୍ୟ ରୋଗୀ ସେବା କରିବା ପାଇଁ ବାହାରି ଯାଉଥିଲା। କେବେ ଥକିଯିବାର ଦେଖିନି ତାକୁ। ସବୁବେଳେ ଚେନାଏ ହସ ଲାଖି ରହିଥାଏ ତା ଓଠରେ। କେମିତି ଏସବୁ ଏତେ ସହଜରେ ସହିଯାଏ ସେ? ମୁଁ ତ ବେଳେବେଳେ ତାଜୁବ ହୁଏ। ହେଲେ ନିଜର ଓ ନିଜ ପରିବାରର ସ୍ୱାର୍ଥ ପାଇଁ ମୁଁ ବି ମୂକ ପାଲଟି ଯାଇଥିଲି। ତା ଦୁଃଖ ଦେଖି ସୁଦ୍ଧା ନ ଦେଖିବାର ବାହାନା କରୁଥିଲି। ହେଲେ ଆଜି ତା ସତୀତ୍ୱରେ କଳଙ୍କ ବୋଳାଯାଇଛି। ତା ଚରିତ୍ରରେ ଦାଗ ଲାଗିଛି। ବିନା କାରଣରେ ତାକୁ ଚରିତ୍ରହୀନା ସଜେଇ ଦିଆଯାଇଛି। ବାଃ ବାହାରେ ନାରୀ ତୁମେ ସୁନୟନା! ତୁମେ ଏକ ନାରୀ ହୋଇ ଏତେ ନିର୍ଦ୍ଦୟ କେମିତି? ତମ ମନ ନା ସେଇଟା ପଥର? କେମିତି ତୁମେ ତିନି ତିନିଟା ଛୁଆର ମା ହୋଇପାରିଲ? ମା କ'ଣ କେବେ ଅନ୍ୟ କାହା ଛୁଆକୁ ଏତେ କଷ୍ଟ ଦେଇପାରେ? କୁହ ସୁନୟନା, କୁହ। ମୋ କଥାର ଜବାବ ଦିଅ। ଥରେ ମା'ର ମନ ସେ ନିରୀହ ଆଖିଯୋଡ଼ିକୁ ଦେଖ। ସେ ବି ଗୋଟିଏ ତମର ଆଉ ଗୋଟିଏ ଝିଅ ବୋଲି ତାକୁ କୋଳେଇ ନିଅ। ଦେଖିବ ତା ଦୋଷ ଦୁର୍ବଳତା ତୁମକୁ ଆଉ ଦିଶିବ ନାହିଁ। ତୁମେ ଚାହିଁଲେ ଅମର ତାକୁ ଆପଣେଇ ନେବ। ଆମ ସଂସାର ପୁଣି ହସି ଉଠିବ। ମୋ କଥା ମାନ ସୁନୟନା। ମୁଁ ତୁମ ଆଗରେ ହାତ ଯୋଡ଼ୁଛି। ଏ କଥାକୁ ଏଇଠି ରହିବାକୁ ଦିଅ। ମୋ ମନ କହୁଛି ଏ ଆମରି ସମ୍ପତ୍ତି। ଆମ ଅମର ସନ୍ତାନ ସେ। କିନ୍ତୁ ରାଗରେ ଅମର ଏକଥା ସ୍ୱୀକାର କରୁନାହିଁ, କାରଣ ସେ ତୁମ ପାଇଁ ବୋହୂକୁ ଘୃଣା କରୁଛି। ତେଣୁ ତୁମେ ବୁଝିଗଲେ ସମସ୍ତେ ମାନିଯିବେ। ବିଚାରୀକୁ ଆଉ କଷ୍ଟ ଦିଅନି। ଉପରେ ଈଶ୍ୱର ସବୁ ଦେଖୁଛନ୍ତି। ଚଣ୍ଡୀ ରୂପ ଧାରଣ କରି ମାଡ଼ି ଆସିଲେ ସୁନୟନା। ହଇହୋ, ତମେ ମୋତେ କ'ଣ କରି ପାଇଛ? ଈଶ୍ୱରଙ୍କ ଡର ଦେଖେଇ କାହାର ନା କାହାର ଛୁଆକୁ ଆପଣେଇ ନେଇ ତାକୁ ଏ ବଂଶର ଦାୟାଦ କରିବି ଭାବୁଛ? ତୁମର ସେ ହାତଯୋଡ଼ା କୁମ୍ଭୀର କାନ୍ଦଣା ମୋ ଆଗରେ କାମ ଦେବନି, ବୁଝିଲ? ଆଉ ମୋତେ ଗୋଟେ କଥା କୁହ, ସେ ବାରବୁଲି ଛତରଖାଇ ପ୍ରତି ତୁମ ମନରେ ଏତେ ଦରଦ କାହିଁକି? ତା ମାନେ ତୁମର ଆଉ ତା ସହିତ କିଛି? ଛି ଛି, ଏତେ ବଡ଼ ବଡ଼ ପୁଅ ଝିଅ ଆଗରେ କ'ଣ ଯେ କହିବି ତୁମକୁ? ହଁ, ତୁମ ପାଖରେ ଆଉ ଏକ ରାସ୍ତା। ତୁମେ ଯଦି ତାକୁ ଛାଡ଼ି ପାରୁନ, ତେବେ ଯାଅ, ବାହାରେ କୋଉଠି ଘର ବଖରାଏ ନେଇ ତାକୁ ଭୁଆସୁଣୀ ମାଇପ କରି ରଖିବ। ଏଠି ମୋ ଆଗରେ ମୁଁ ତୁମ ରସିକ ନାଗର ପ୍ରେମ ଆଉ ଦେଖିପାରୁନି। କହି ଜୋର ଜୋରରେ କାନ୍ଦିବାକୁ ଲାଗିଲେ ସୁନୟନା। ରୁଦ୍ରବାବୁ କହିଲେ, ଯାହାର ପଦେ କଥାରେ ସମସ୍ତେ ଥରହର ହୁଅନ୍ତି, ଯାହାର ପାଟିରୁ ବାହାରୁଥିବା ପଦିଏ କଥା ବେଦର ଗାର ହୋଇଯାଏ, ତାଙ୍କ ଉପରେ ଆଜି ଏତେ ବଡ଼ କଳଙ୍କିତ ଆରୋପ! ବାପ ଝିଅର ସମ୍ପର୍କରେ କଳାଦାଗ! ଆଖିରୁ ତାଙ୍କର ଧାର ଧାର ଲୁହ ଝରି ଯାଉଥିଲା। ଛି ସୁନୟନା, ତମେ ଏତେ ତଳକୁ ଖସିଗଲ? ଜିତାକୁ ମୁଁ ଝିଅ ଭଳି ଭଲ ପାଏ। ତାର ଧୈର୍ଯ୍ୟ ଓ ସମନ୍ୱୟ କାର୍ଯ୍ୟରେ ଆମୋଦିତ ହୋଇ ମୁଁ ତାକୁ ଏ ଘରକୁ ବୋହୂ କରି ଆଣିଥିଲି, ଯାହାକି ତୁମମାନଙ୍କ ଅହଙ୍କାର ଓ କୁଟିଳତାକୁ ସେ ସ୍ନେହ ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣରେ ପରିଣତ କରିଦେବ। କାରଣ ଜୀବନ ଯନ୍ତ୍ରଣା ସହି ସେ ବଡ଼ ହୋଇଛି। ହେଲେ ମୋର ଧାରଣା ଭୁଲ ଥିଲା। ସେ ତ ତୁମମାନଙ୍କୁ ବଦଳେଇ ପାରିଲା ନାହିଁ, କିନ୍ତୁ ଓଲଟା ନିଜ ଜୀବନକୁ ବର୍ବାଦ କରିଦେଲା। ଆଉ ଶେଷକୁ ଅପବାଦର ବୋଝଟିଏ ମୁଣ୍ଡେଇ ଏ ଘରୁ ଚାଲିଯିବ। ହେଲେ ଏସବୁ ପାଇଁ ପରୋକ୍ଷରେ ମୁଁ ଦାୟୀ। ଆଉ କିଛି କହିବନି ଏଥର? ତୁମର ଯାହା ଇଚ୍ଛା ତୁମେ ସେଇଆ କର। ଦୋଷୀର କାଠଗଡ଼ାରେ ଦଣ୍ଡାୟମାନ ଜିତା। ଚରିତ୍ରହୀନାର ଟୀକା ପିନ୍ଧି ସେ ମଥାନତ। ଲୁହ କେତେ ବା ଆଉ ବୁହନ୍ତା? ସେ ବୋଧେ ଥକି ଯାଇଛି। ସେଇଥିପାଇଁ ଦୁଇପଟ ଗାଲରେ ଦୁଇଧାର ଲୁହ ବୋହି ଶୁଖିଯାଇଛି। ସବୁ ଶୁଣୁଛି, ସବୁ ଦେଖୁଛି ସେ। ହେଲେ ନିର୍ଜୀବ କାଠ ଖଣ୍ଡଟେ ଭଳି ଛିଡ଼ା ହୋଇଛି। ହଁ, ଆଖି ଯୋଡ଼ିକ ଜୁଳୁଜୁଳୁ କରୁଛି ତାର। ରୁଦ୍ରବାବୁ ପାଖକୁ ଯାଇ ତା ମୁଣ୍ଡ ଉପରେ ହାତ ବୁଲେଇ ଆଣିଲେ। ମା'ରେ, ମୋତେ କ୍ଷମା କରିଦେ। ମୁଁ ଆଜି ନାଚାର, ଅସହାୟ ମୁଁ। ମୋ ପାଇଁ ନାହିଁ ନଥିବା କଷ୍ଟ ତୋତେ ସହିବାକୁ ପଡ଼ିଛି। ମୁଁ ଜାଣିଛି ଦିନରାତି ବହୁତ ମାଡ଼ଗାଳି ଖାଇ ତୁ ଏ ଘରେ ପଡ଼ି ରହିଥିଲୁ। ସବୁ ସହିଥିଲୁ କେବଳ ଗୋଟେ ବାପାର ଅନୁରୋଧ ରକ୍ଷା କରି। ହେଲେ ତୋ ପାଖରେ ମୋର ଆଜି ଏ ଶେଷ ଅନୁରୋଧ, ତୁ ଏ ଘରୁ ଚାଲିଯା। ଦିନେ ତୁ କହିଥିଲୁ ନା, ରୋଗୀ ସେବାରେ ତୋ ବାକି ଜୀବନ କାଟିଦେବୁ ବୋଲି। ଆଜି ମୁଁ ତୋତେ ସେଇଆ କହୁଛି। ଆଉ ହଁ, ମୋର ଏ ଶେଷ ଅନୁରୋଧ, ଜୀବନରେ ଯେତେ ଝଡ଼ଝଞ୍ଜା ଆସୁ, ଯେମିତି ବି ହେଉ ଏ ଛୁଆକୁ ତୁ ଦୁନିଆକୁ ଆଣିବୁ। କେହି ବିଶ୍ୱାସ କରନ୍ତୁ କି ନ କରନ୍ତୁ, କିନ୍ତୁ ମୁଁ ଜାଣିଛି ଏ ହେଉଛି ମୋ ଅମୁର ସନ୍ତାନ ଆଉ ଏ ବଂଶର ଉତ୍ତରାଧିକାରୀ। ରୁଦ୍ରବାବୁଙ୍କ ପାଦ ପାଖରେ ବସିଯାଇ କଇଁ କଇଁ ହୋଇ କାନ୍ଦି ଉଠିଲା ଜିତା। ବାପା, ଆପଣ ଏମିତି ମୋ ପାଖରେ ହାତ ଯୋଡ଼ି ଅନୁରୋଧ କରି ମୋତେ ଆହୁରି ଛୋଟ କରିଦିଅନ୍ତୁ ନାହିଁ। ମୁଁ ବାପାଙ୍କୁ ହରାଇବା ପରେ ଆପଣଙ୍କୁ ଶ୍ୱଶୁର ନୁହେଁ, ବାପା ବୋଲି ମାନି ନେଇଛି। ତେଣୁ ବାପ ଝିଅ ପାଖରେ ଅନୁରୋଧ ନୁହେଁ, ବରଂ ଆଦେଶ ଦିଅନ୍ତୁ। କାନ୍ଦୁଥିଲେ ରୁଦ୍ରବାବୁ, କାନ୍ଦୁଥିଲା ଜିତା। ଲୁହରେ ଭାସୁଥିଲା ପରିବାର। ଏତେ ଅପନିନ୍ଦା ଅପବାଦ ପାଇଲା ପରେ ମୁଁ ଚାହୁଁନିରେ ମା, ତୁ ମୋ ପାଇଁ ଏଠି ଆଉ ପଡ଼ି ରହ। ଯା, ଚାଲିଯା ଏ ଘରୁ। ଆଉ ଗଲାବେଳେ ମୋତେ ଅଭିଶାପ ଦେଇଯା। ଆଉ କିଛି ଶୁଣି ପାରି ନ ଥିଲା ଜିତା। ଦୌଡ଼ି ଦୌଡ଼ି ତା ଶୋଇବା ଘର ଭିତରକୁ ଚାଲି ଯାଇଥିଲା। କାନ୍ଥରେ ଟଙ୍ଗା ହୋଇଥିବା ଶ୍ରୀକୃଷ୍ଣଙ୍କ ଫଟୋ ପାଖରେ ଆଣ୍ଠୁମାଡ଼ି ବସିପଡ଼ି କହିଲା, କାହିଁକି ପ୍ରଭୁ, କାହିଁକି ଏମିତି ଦଣ୍ଡ ଦେଲ? ଭଲ ଥିଲି, ବାପ ଛେଉଣ୍ଡ ଥିଲି। ହେଲେ ମୁଣ୍ଡ ଉପରେ ବାପାଙ୍କ ଛାୟା ଦେଇ ପୁଣି ଏମିତି ଅନାଥିନୀ କାହିଁକି କରିଦେଲ? କି ପାପ କରିଥିଲି ମୁଁ? କି ଦୋଷ କରିଥିଲି? କାନ୍ଥରେ ମୁଣ୍ଡ ପିଟି କାନ୍ଦୁଥିଲା ଜିତା। କିନ୍ତୁ ମୁରୁକି ମୁରୁକି ହସୁଥିଲେ କଳାକାହ୍ନୁ। ବୋଧହୁଏ ସେ କହୁଥିଲେ, ଏତିକିରେ ଭାଙ୍ଗି ପଡ଼ନି, ଆହୁରି କଷ୍ଟ ଅଛି ଯାହା ତୋତେ ଭୋଗିବାକୁ ପଡ଼ିବ। ସେତିକିବେଳେ ବାହାରେ କିଛି କାନ୍ଦବୋବାଳି ଶୁଭିଲା। ବାହାରକୁ ଦୌଡ଼ି ଆସିଲା ଜିତା। ଏ କ'ଣ ଦେଖୁଛି ସେ? ପଡ଼ିଯାଇଛନ୍ତି ରୁଦ୍ରବାବୁ। ଚାରିପଟେ ତାଙ୍କର ମା, ଝିଅ, ପୁଅ ବେଢ଼ିଯାଇ ହାଉଳି ଖାଇ କାନ୍ଦୁଛନ୍ତି। ଜିତା ପାଗଳୀ ଭଳି ସମସ୍ତଙ୍କୁ ଆଡ଼େଇ ଦେଇ ବାପା ବାପା କହି ରଡ଼ି ଛାଡ଼ିଲା। ଛାତି ଉପରେ ମୁଣ୍ଡ କଚାଡ଼ି କହିଲା, ବାପା, ତୁମ ଝିଅକୁ ଏକା ଛାଡ଼ି ତୁମେ ଏପରି କୁଆଡ଼େ ବି ଯାଇପାରିବ ନାହିଁ। ଉଠ ବାପା, ଉଠ। ଧୀରେ କି ଆଖି ଖୋଲିଲେ ରୁଦ୍ରବାବୁ। ସଜଳ ନୟନରେ ଚାହିଁଲେ ଜିତା ମୁହଁକୁ। ଆକୁଳ ହୋଇ ଜିତା ତାଙ୍କୁ କୋଳରେ ଶୁଆଇ ଦେଇ ପାଟିକୁ ପାଣି ଢୋକେ ଦେଇ କହିଲା, ତୁମର କିଛି ହେବନି ବାପା। ମୁଁ ଏ ଘର ଛାଡ଼ି, ତୁମକୁ ଛାଡ଼ି କୁଆଡ଼େ ବି ଯିବି ନାହିଁ। ହେଲେ ତାରି କୋଳରେ ଗଡ଼ି ପଡ଼ିଲା ରୁଦ୍ରବାବୁଙ୍କ ମୁଣ୍ଡ। ଆଖି ବୁଜି ହୋଇଗଲା। ନିମିଷକେ ନିଶ୍ଚଳ ହୋଇଗଲା ତାଙ୍କ ଶରୀର। ଆଉ ସବୁ ଦୋଷ ଲଦା ହୋଇଗଲା ଜିତା ଉପରେ। ଅତ୍ୟଧିକ ଚାପରେ ଆସି ତାଙ୍କର ହୃଦଘାତ ହୋଇଥିଲା, ଏକଥା ଡାକ୍ତର କହିଲେ। କିନ୍ତୁ ସୁନୟନାଙ୍କର କହିବା କଥା ଥିଲା, ଏଇ ଅଲକ୍ଷଣୀର ଅଶୁଭ ପାଦ ପଡ଼ି ମୋ ସଂସାର ଉଚ୍ଛନ୍ନ ହୋଇଗଲା। ମୋ ଶଙ୍ଖା ସିନ୍ଦୁର ଉଜୁଡ଼ିଗଲା। ଗୋଟିଏ ପରେ ଗୋଟିଏ ଦୋଷ, ଅପବାଦ, ଅପନିନ୍ଦାକୁ ମୁଣ୍ଡେଇ ଜିତା ସବୁଦିନ ପାଇଁ ସେ ଘର ଛାଡ଼ି ଦେଇଥିଲା। ଆଉ ଭୁଲି ଯାଇଥିଲା ନିଜର କଳା ଅତୀତକୁ। ଦୀର୍ଘ 25 ବର୍ଷର ଅନ୍ତରରେ। ସନ୍ଧ୍ୟା ସମୟ। ହାତରେ ଚା କପ୍ ଧରି ବସିଛି ଜିତା। ଏତିକିବେଳେ ମୁକ୍ତା ପଶିଆସି କହିଲା, ମା, ମା, ମୁମୂର୍ଷୁ ଅବସ୍ଥାରେ ଏକ ବୃଦ୍ଧ ବ୍ୟକ୍ତିଙ୍କୁ କିଛି ସ୍ୱେଚ୍ଛାସେବୀ ଯୁବକ ତାଙ୍କ ଘର ଭିତରୁ ଉଦ୍ଧାର କରି ଆଣିଛନ୍ତି। ତୁମେ ତାଙ୍କର ଆଡ଼ମିଟ୍ କରିଦିଅ। ମୁଁ ଚିକିତ୍ସା ଆରମ୍ଭ କରିଦେଉଛି। ମୁଣ୍ଡ ଟୁଙ୍ଗାରି ନୀରବ ସମ୍ମତି ଦେଲା ମା। ଚାହୁଁ ଚାହୁଁ ଅନେକ କିଛି ବଦଳି ଯାଇଛି ଜିତା ଜୀବନରେ। ରୁଦ୍ରବାବୁ ପ୍ରଥମରୁ ଜାଣିଥିଲେ ଯେ ଦିନେ ନା ଦିନେ ସମସ୍ତେ ମିଶି ଜିତାକୁ ସେ ଘରୁ ବାହାର କରିଦେବେ। ତେଣୁ ବହୁତ ଆଗରୁ ସେ ସହରରେ ଥିବା କିଛି ସମ୍ପତ୍ତିକୁ ଜିତା ନାମରେ କରିଦେଇଥିଲେ। ଏକଥା ସେ ଚାଲିଯିବା ପରେ ତାକୁ ତାଙ୍କ ଓକିଲ ସାଙ୍ଗ ମିଶ୍ର ମଉସା ଏ କଥା କହିବା ସହିତ ସମସ୍ତ ଦଲିଲ ଆଣି ଅର୍ପଣ କରିଥିଲେ। ତା ସହିତ ଥିଲା ଏକ ଚିଠି। ସେଥିରେ ଲେଖାଥିଲା, ମା'ରେ, ମୁଁ ଥାଏ କି ନଥାଏ, କିନ୍ତୁ ତୁ ଏ ସମ୍ପତ୍ତି ଉପରେ ଏକ ଚିକିତ୍ସାଳୟ ଖୋଲିବୁ। ଆଉ ସେଇଥିରେ ଗରିବ ଗୁରୁବା ଆଉ ଅସହାୟଙ୍କ ସେବାରେ ନିଜକୁ ନିୟୋଜିତ କରିବୁ। ଆଉ ମୋର ନାତି ନାତୁଣୀ ଯାହା ହେଉନା କାହିଁକି, ତାକୁ ତୁ ଡାକ୍ତର କରିବୁ। ଆଜି ତାଙ୍କର ସମସ୍ତ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଛି ଜିତା। ପୁନର୍ବାର ମୁକ୍ତାର ଡାକରେ ପ୍ରକୃତିସ୍ଥ ହୋଇ ଭାବନା ରାଜ୍ୟରୁ ଫେରିଆସିଲା ଜିତା। ହେଲେ ଅମର ପଟ୍ଟନାୟକ, ବୟସ 55। ଚମକି ପଡ଼ିଲା ଜିତା। ସେ ଧାଇଁଗଲା ବେଡ୍ ପାଖକୁ। ସେତେବେଳକୁ ମୁକ୍ତା ନିଜର ଚିକିତ୍ସା ଆରମ୍ଭ କରିଦେଇଥିଲା। ଏ କ'ଣ? ତାଙ୍କର ଏପରି ଅବସ୍ଥା ହେଲା କିପରି? ଗୋଟିଏ ଗୋଡ଼ ନାହିଁ। ଜରାଜୀର୍ଣ୍ଣ ଶରୀର, ଯେପରି ଅନେକ ଦିନ ହେବ ଖାଦ୍ୟ ଖାଇନାହାନ୍ତି। ନଖ ବାଳ ଦାଢ଼ି ବେଢ଼ି ହୋଇ ରହିଛି ସାରା ଶରୀର। ଛିଣ୍ଡା ଲେଙ୍କଡ଼ା ପିନ୍ଧା କପଡ଼ା ପିନ୍ଧିଛନ୍ତି। ଆଶ୍ଚର୍ଯ୍ୟ ହେଲା ସେ। ଅଜାଣତେ ଆଖିରୁ ଦୁଇ ଟୋପା ଲୁହ ନିଗିଡ଼ି ପଡ଼ିଲା। ମୁକ୍ତା ମା ଗାଲ ଉପରୁ ଲୁହ ପୋଛି ଦେଇ କହିଲା, ଛି ମା, ତମେ କାନ୍ଦନି।
ଦେଖିବ, ଗୋଟିଏ ସପ୍ତାହରେ ସେ ଠିକ୍ ହୋଇଯିବେ। ଏମିତି ଅଜଣା ଲୋକମାନଙ୍କ ପାଇଁ ତୁମେ ତୁମ ଆଖିକୁ କାହିଁକି କଷ୍ଟ ଦେଉଛ କହିଲ? କେମିତି କହିବି, ଏ କୋଉ ଅଜଣା ଲୋକ ନୁହେଁ, ଏ ହିଁ ହେଉଛି ତୋ ବାପା। ଏ ମା, ତମେ ଏଠିକି ଆସିବା ଦରକାର ନାହିଁ। ଯାଅ, ତୁମେ ଆରାମ କର। ଲିଭି ଯାଇଥିବା କ୍ଷତଟା ଆଜି ଭାରି ଜଳୁଥିଲା। ଶୁଖି ଯାଇଥିବା ଘା'ଟା ପୋଡ଼ି ପକାଉଥିଲା। ଅତୀତର ସେ ଅକୁହା ବେଦନା ହୃଦୟକୁ ଆଜି ଦିଗ୍ଦିଗ୍ କରି ଜାଳୁଥିଲା। ମନେ ଯାଉଥିଲା ସେ ଅବ୍ୟକ୍ତ ଯାତନା, ଆଖି ଆଗରେ ଭାସି ଆସୁଥିଲା ସେ ଯନ୍ତ୍ରଣା ସିକ୍ତ ଦିନ, ଯାହାକୁ ସେ ଅନେକ ପଛରେ ପକାଇ ଝିଅ ମୁକ୍ତା ମୁହଁକୁ ଚାହିଁ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। ଆଉ ରୋଗୀମାନଙ୍କ ଗହଣରେ ସେ ସବୁକୁ ସେ ସହଜରେ ଭୁଲି ଯାଇଛି। ହେଲେ ଆଜି ପୁଣି ସେଇ ଅତୀତ ତା ସାମ୍ନାରେ। କାହିଁକି ପ୍ରଭୁ, ଏ କି ଲୀଳା ତୁମର? ଜିତା ସେଇ ପ୍ରଶ୍ନ ପୁଣି ଦୋହରାଉଥିଲା କାଳିଆ ଆଗରେ। ବିତି ଯାଇଛି 8 ଦିନ। ଜିତା ଆଉ ତାଙ୍କ ସାମ୍ନାକୁ ଯାଇନଥିଲା ସିନା, ହେଲେ ପ୍ରତିଦିନ ମୁକ୍ତାଠାରୁ ତାଙ୍କର ଭଲମନ୍ଦ ବୁଝୁଥିଲା। ମୁକ୍ତା କହୁଥିଲା, ସେ ସମସ୍ତଙ୍କୁ ହରାଇ ଏବେ ନିଃସହାୟ। ନିଜ ସ୍ତ୍ରୀକୁ ବିନା ଦୋଷରେ ଘରୁ ବାହାର କରିବା ପରେ ତାଙ୍କର ଏପରି ଅବସ୍ଥା ହୋଇଛି। ବେଶୀ କିଛି ଶୁଣିବାକୁ ଚାହୁଁନଥିଲା ଜିତା। ପୁଣି ସେହି ଅତୀତରେ ଘାଣ୍ଟି ହେବାକୁ ଇଚ୍ଛା ନଥିଲା ତାର। ହେଲେ କେମିତି ଭୁଲିବ ତାଙ୍କୁ? ଆଜି ବି ତ ସେ ତାଙ୍କ ନାମର ସିନ୍ଦୁର ମଥାରେ ନାଉଛି, ଆଉ ହାତରେ ଶଙ୍ଖା। ମା, ଏ ମା, ମଉସା ତୁମକୁ ଦେଖା କରିବାକୁ ଆସିଛନ୍ତି। ମୁକ୍ତା ନିଜ ବାପାଙ୍କୁ ଚକ ଲଗା ଚୌକିରେ ବସେଇ ଆଣିଛି ଏଇ ତା ସାମ୍ନାରେ ସେ। ଚୁଟି ଦାଢ଼ି କାଟି ଦେଇଛି। ବାସ୍ କିଛି ଦିନ ଭିତରେ ମୁକ୍ତା ତାଙ୍କର ବହୁତ ସେବା କରିଛି। ସେ ଏବେ ହେଲେ ଗୋଟିଏ ଗୋଡ଼ ହରାଇଛନ୍ତି, ପୁଣି ବି ଆଜି ଯୁବକ ଲାଗୁଛନ୍ତି ସେ। ଆଖି ସହିତ ଆଖି ମିଶିଯିବା ପରେ କ୍ଷଣିକ ପାଇଁ ଜିତା ଦେହରେ ଖେଳିଗଲା ଏକ ଅଦ୍ଭୁତ ଶିହରଣ। ଲାଜେଇଗଲା ତାର ଆଖି ଯୋଡ଼ିକ। କେତେବେଳୁ ଚାଲିଯାଇଛି ମୁକ୍ତା। ନୀରବତା ଭାଙ୍ଗି ଅମର କହିଲେ, ମୁଁ ପାପୀ। ମୋତେ ମୋ କୃତକର୍ମର ଫଳ ମିଳିଛି। ହେଇ ଦେଖ, ମୁଁ ପଙ୍ଗୁ ଅଥର୍ବ ପାଲଟିଛି। ତୁମ ତତଲା ନିଶ୍ୱାସ ମୋ ପରିବାରକୁ ଜାଳିପୋଡ଼ି ଛାରଖାର କରିଦେଇଛି। ଦିଅ ମୋତେ ଅଭିଶାପ ଦିଅ, ତୁମ ପ୍ରତି କରିଥିବା ଅବିଚାର ପାଇଁ ମୋତେ ନର୍କରେ ବି ଜାଗା ନ ମିଳୁ। ହେଲେ ଜିତା, ମୁଁ ଜାଣିଛି ମୁକ୍ତା ହେଉଛି ଆମ ଝିଅ। ଠିକ୍ ତୁମ ପରି ସେବାରେ ପରିପୂର୍ଣ୍ଣା ସେ। ମୋ ରକ୍ତ ସେ। ମୋ ଭୁଲ ପାଇଁ ଯାହା ଦଣ୍ଡ ପଛେ ଦେଉଛ ଦିଅ, କିନ୍ତୁ ଗୋଟିଏ ଅନୁରୋଧ, ମୋତେ ଖାଲି ଏତିକି ଅନୁମତି ଦିଅ, ମୁଁ ଥରେ ମୋ ଛାତିରେ ଜାକି ଧରେ। ଜିତା ସାମ୍ନାରେ ହାତ ଯୋଡ଼ି ଛୁଆଙ୍କ ପରି କାନ୍ଦୁଥିଲେ ଅମର। ଆଉ ସହିପାରିଲା ନାହିଁ ଜିତା। ପାଖକୁ ଆସି ତାଙ୍କୁ କୁଣ୍ଢେଇ ଧରି କାନ୍ଦି କାନ୍ଦି ଗଡ଼ିଗଲା, ତୁମେ ନିଜର ଭୁଲ ବୁଝିପାରିଲ, ସେହି ହିଁ ତୁମର ବଡ଼ ପ୍ରାୟଶ୍ଚିତ। ମୋର ଆଉ କିଛି ଲୋଡ଼ା ନାହିଁ। ମୁଁ ଆଜି ବି ତୁମକୁ ସ୍ୱାମୀ ରୂପେ ପୂଜା କରେ। ଏତିକିବେଳେ ଭିତରକୁ ପଶି ଆସିଲା ମୁକ୍ତା। କୁଣ୍ଢେଇ ପକେଇଲା ବାପା ମାଙ୍କୁ। ମୁଁ ସବୁ ଶୁଣି ସାରିଛି ମା। ତୁମେ ଏଥର ଆଉ ମୋତେ କିଛି ବି ଲୁଚାଇ ପାରିବ ନାହିଁ। ଆଜିଠାରୁ ବାପା ଆମରି ସାଙ୍ଗରେ ଆମ ପାଖରେ ରହିବେ। ମୁଁ ତାଙ୍କ ଗୋଡ଼ ଅପରେସନ୍ ପାଇଁ କାଲି ସମସ୍ତ ବ୍ୟବସ୍ଥା କରିଦେବି। ଯାହାକୁ ଦିନେ ନିଜ ଛୁଆ ବୋଲି ମାନିବାକୁ ପ୍ରସ୍ତୁତ ନଥିଲେ ଅମର, ବେଶ୍ୟା, ବାରାଙ୍ଗନାର ଆଖ୍ୟା ଦେଇ ନିଃସହାୟ ଭାବେ ଛାଡ଼ି ଦେଇଥିଲେ ସେ ଆଜି ମୁକ୍ତାକୁ କୋଳରେ ଚାପି ଧରି ଭୋ ଭୋ ବାଜି କାନ୍ଦୁଥିଲେ ଅମର। ଆଉ ସେଇ କାନ୍ଦ ଭିତରେ ସେ ଜିତା ଆଡ଼କୁ ଚାହିଁ କହୁଥିଲେ, ସତରେ ଜିତା, ଜଣେ ପତିବ୍ରତା ନାରୀର ଗରମ ଲୁହ ଆଉ ତତଲା ନିଶ୍ୱାସ ଯେ ଏତେ ଭୟଙ୍କର ହୋଇପାରେ, ତାହାର ଦଣ୍ଡ ମୋତେ ଏଇ ଜନ୍ମରେ ମିଳିସାରିଛି। ତୁମେ ଆସିବା ପରେ ଦୁଇ ଭଉଣୀ ନିଜ ନିଜର ଭାଗ ନେଇ ଚାଲିଗଲେ। ଏମିତିକି ମା ମଧ୍ୟ ତା ସମ୍ପତ୍ତି ଏବଂ ଶେଷ ବେଳକୁ ଶେଯରେ ପଡ଼ି ପଡ଼ି ଆଖି ବୁଜିଲା। ଆଉ ମୁଁ ମଦ ମାଂସରେ ବୁଡ଼ି ରହି ନିଜର ସମସ୍ତ ସମ୍ପତ୍ତି ହାରିବା ପରେ ଦୁର୍ଘଟଣାରେ ଏକ ଗୋଡ଼ ହରେଇଲି। ଏବେ ଗୋଟିଏ ଭଉଣୀ ପାଗଳୀ ହୋଇ ବୁଲୁଛି, ଅନାଥାଶ୍ରମରେ ମୃତ୍ୟୁକୁ ଚାହିଁ ରହିଛି। ଥାଉ ଅମର, ଥାଉ, ତୁମକୁ ମୁଁ କେବେଠୁ କ୍ଷମା କରିଦେଇଛି। ତୁମେ ଆଜିଠୁ ଆମ ପାଖରେ ରହିବ। ଏଇ ଦେଖ ତୁମ ଝିଅ, ତୁମ ଝିଅ ପାଖରେ ତୁମେ ହିଁ ରହିବ। ବାପାଙ୍କୁ ପାଇ ମୁକ୍ତା ଖୁସିରେ ଗଦଗଦ ହୋଇ ଉଠୁଥିଲା। ହେଲେ ଅମର ଅନୁତପ୍ତର ଲୁହ ଢାଳୁଥିଲେ। ଦୟା ଓ କ୍ଷମାରେ ନାରୀ ହେଉଛି ଆଗରେ। ଟିକିଏ ସ୍ନେହରେ ତରଳିଯାଏ ସେ। ଦେଇଥିବା ସବୁ ଦୁଃଖ କଷ୍ଟକୁ ଭୁଲିଯାଇ ପୁଣି ଆପଣେଇ ନିଏ। ତେଣୁ ବିନା କାରଣରେ ତାକୁ କଷ୍ଟ ଦିଅ ନାହିଁ, ତା ଆଖିରେ ଲୁହ ଦିଅ ନାହିଁ, ଆଉ ନିଶ୍ୱାସ ପଡ଼ିବାରୁ ନିଜକୁ ବଞ୍ଚିତ କରି ରଖ। ସେ ପତ୍ନୀ, ଭଗ୍ନୀ, ଜାୟା ଓ ଜନନୀ, ସବୁ ରୂପରେ ସେ ତୁମର ସାଙ୍ଗରେ ଥାଏ। ସେ ହିଁ ସହଧର୍ମିଣୀ। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କାହାଣୀଟି କେମିତି ଲାଗିଲା ମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। କାହାଣୀ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।